अर्चितपदौ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ଯସ୍ୟଙ୍କେ ଚ ବିଭାତି ଭୂଧର ସୁତಂ ଦିବାପଗାମସ୍ତକେ ଭାଲେର୍ବାଳ ବିଭୁର୍ଗଳେ ଚ ଗରଳಂ ଯସ୍ୟୁରସି ଜ୍ଞାନଦାಂ ସୋୟା ବିଭାତି ବିଭୂଷିतं ସୁରଭରಂ ସର୍ବାଧିପ ସର୍ବଦାಂ ସର୍ବଃ ସର୍ବଗतं ଶିବଶଶିନିଭं ଶ୍ରୀଶଙ୍କରାଂ ପାତୁ ମାಂ, ଶ୍ରୀଶଙ୍କରାଂ ପାତୁ ମାಂ। ତାମଗ୍ନିବର୍ଣ୍ଣତପସା ଜ୍ୱଳନ୍ତୀ ବୈରୋଚନୀं କର୍ମ ଫଳେଷୁ ଜ୍ୱଷ୍ଟାಂ ଦୁର୍ଗାଂ ଦେବୀ ଶରଣଂ ପ୍ରପଦ୍ୟାಂ ମହେ ଅସୁରାଣା ଶୟତୈ ते ନମଃ। ଦେବୀଂ ବାଚମଜୟନ୍ତ ଦେବା ସ୍ତ୍ରୀ ବିଶ୍ୱରୂପା ପଶବ ବହନ୍ତି ସାନୁମନ୍ଦ୍ରୀ ସୌର୍ମୂଳଦୁହାନାं ଧେନୁର୍ବାଗସ୍ମାନୁପ ସୁଷ୍ଠୁତେନୁ ଧେନୁର୍ବାଗମସ୍ମାନୁପସୁଷ୍ଠୁତେନୁ। ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମୋ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତାସ୍ମତାಂ ରୌଦ୍ରାୟ ରୁଦ୍ରପାରାୟ ସାରାୟ ସର୍ବକାରିଣ୍ୟై ନମୋ ପ୍ରକୃତି ଭଦ୍ରାୟ ଦୁର୍ଗା ଦେବ୍ୟై ନମୋ ନମଃ। ଦୁର୍ଗା ଦେବ୍ୟై ନମୋ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱର ଶ୍ରୀ ଶିବଶକ୍ତୟ ନମଃ। ଅଦ୍ୟ ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଆଲୋଚନା ମଞ୍ଚରେ ସର୍ବାଦୌ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ସ୍ଥାୟୀ ସଭାପତି ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟ ନିଧି ବିଶ୍ୱବନ୍ଦିତ ବିଶ୍ୱାତ୍ମକ ବିଶ୍ୱପ୍ରାଣ ବିଶ୍ୱତ୍ରାଣ ବିଶ୍ୱବିମୋହନ ସେ ବିଶ୍ୱର ଠାକୁରଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ନମନ। ତତ୍ପଶ୍ଚାତ ଶିବଶକ୍ତ୍ୟା ଭବତୁ ଶିବଶକ୍ତି ଏକ ଅର୍ଦ୍ଧନାରୀଶ୍ୱର ଆଦିଅନାଦିଙ୍କର ପରମ ପାଦରେ ଏ ଅକିଞ୍ଚନର ଶତକୋଟି ପ୍ରଣାମ। ତତ୍ସହିତ ଆଜି ଉପସ୍ଥିତ ହୋଇଥିବା ସର୍ବପ୍ରଥମେ ସମସ୍ତ ଗୁରୁଜନ, ମୋର ପରମ ପୂଜ୍ୟ ପିତୃପ୍ରତିମ ବଡ଼ ଭାଇ ଶ୍ରୀ ଭାରତୀଭୂଷଣ ମିଶ୍ର, ସହସଭା ଉପସଭାପତି, ଉପସ୍ଥାପିକା ମୋର ମାତୃ ପ୍ରତିମା ବଡ଼ ଦିଦି ଦେବୀ ଉର୍ବଶୀ ଦାସପତି, ମୁଖ୍ୟ ପରିଚାଳିକା ମୋର ବୋଉ ଦେବୀ ସୁକାନ୍ତି ତ୍ରିପାଠୀ, ମାଉସୀ ସୁଲୋଚନା ମାଉସୀ, ସମସ୍ତ ଗୁରୁଜନଙ୍କର ପଦାରବିନ୍ଦରେ ଶତକୋଟି ନମନ। ତତ୍ସହିତ ସାନ ଭାଇ ସାନ ଭଉଣୀମାନଙ୍କୁ ହୃଦୟରୁ ସ୍ନେହ, ଶ୍ରଦ୍ଧା ଏବଂ ଶୁଭାଭିନନ୍ଦନ। ସର୍ବୋପରି ଆମ ପରିଷଦର, ଆମ ପରିବାରର ଜିଜ୍ଞାସୁ ପୁରୁଷ ସ୍ୱର୍ଗତ ଶ୍ରୀ ବିଜୟ କୁମାର ସରାଫ, ଯାହାଙ୍କର ଏ ପଞ୍ଚତତ୍ତ୍ୱର ଶରୀର ପଞ୍ଚମହାଭୂତରେ ବିଲୀନ ହୋଇସାରିଛି, ତାଙ୍କର ସେଇ ଅଦୃଶ୍ୟ ଆତ୍ମାସ୍ୱରୂପ ଶରୀରର ଅଦୃଶ୍ୟ ପାଦକୁ ପ୍ରଣାମ। ଆଜିର ପ୍ରସଙ୍ଗ ଶିବଶକ୍ତି ଭିନ୍ନ ନା ଅଭିନ୍ନ? ତେଣୁ ଏ ପ୍ରସଙ୍ଗକୁ ପୌରାଣିକ ସମୀକ୍ଷା ମାଧ୍ୟମରେ ଆମେ ଗ୍ରହଣ କରିଛନ୍ତି। ବଡ଼ ଭାଇ କହୁଥିଲେ ଇ ପୁରାଣର ଗଣ୍ଠି। କଥାରେ ଅଛି, ମନ ହରସେ ଗୀତ ଗାଏ, ଚିତ୍ତ ହରସେ ଯାତରା ଯାଏ। ତାର ଅର୍ଥ, ମନ ଯଦି ବହୁତ ଆନନ୍ଦ ଥିବ, ମନ ଆନନ୍ଦରେ ଆମେ ବେଳେବେଳେ ଗୁଣୁ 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 ହେଇ ଗୀତ ଗାଇଥାଉ। ଏବଂ ଚିତ୍ତ ଯଦି ତତ୍ତ୍ୱାତ୍ମକ ଭାବରେ ଦେଖିବା, ମନ ଆଉ ଚିତ୍ତ ଉଭୟ ଅଲଗା, କିନ୍ତୁ ଭାବାତ୍ମକରେ ମନ ଆଉ ଚିତ୍ତ ଏକ ବୋଲି କୁହାଯାଇଛି। ଚିତ୍ତ ହରସ ଥିଲେ ଯାତ୍ରା ଯାଏ, ଅର୍ଥାତ୍ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ସେ ଯାଏ। ଏଠି ପ୍ରଶ୍ନ ଉଠିବ, ଆମର କ'ଣ ଅସୁବିଧା ହେଇଛି? କାହିଁ ଏକଥା ପ୍ରଶ୍ନ ଆସିଲା ନା, ପ୍ରଶ୍ନ ଏଇ କଥା ଆସିଲା ଯେ ଆମେ ଆମମାନଙ୍କ ମଧ୍ୟରୁ, ଆମମାନଙ୍କ ଗହଣରୁ ଜଣେ ଅମୂଲ୍ୟ ରତ୍ନଙ୍କୁ ହରେଇକି ମ୍ରିୟମାଣ ଭାବରେ ଅଛନ୍ତି। କିନ୍ତୁ ଜଗତରେ କୌଣସି କାର୍ଯ୍ୟ ଆମେ ସଦାସର୍ବଦା ଭାବନ୍ତି ମନ ଭିତରେ ଯେ ଏଇ କାର୍ଯ୍ୟଟି ମୁଁ ନହେଲେ ହେଇପାରିବନି, ମୋ ବ୍ୟତୀତ ଏ କାର୍ଯ୍ୟ କେହି କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଭାବନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। କାରଣ ଜଗତକୁ ଭଗବାନ ଯେତେବେଳେ ନିର୍ମାଣ କରିଛନ୍ତି, ଜଗତର ସମସ୍ତ କାର୍ଯ୍ୟ, ଜଗତର ସମସ୍ତ ବିଷୟକୁ ସିଏ ଆଗରୁ ସ୍ଥିରୀକୃତ କରିଦେଇଛନ୍ତି। ଏ ଜଗତ ଭିତରେ ଯେତେ ଲୋକ ଅଛନ୍ତି, ସମସ୍ତେ ନିତ୍ୟ ନୈମିତ୍ତିକ ଭାବରେ ତାଙ୍କର କର୍ମ କରୁଛନ୍ତି। କୌଣସି କାର୍ଯ୍ୟର ସୀମାରେଖାରେ, ଧ୍ୟାନ ଦିଅନ୍ତୁ, କୌଣସି କାର୍ଯ୍ୟର ସୀମାରେଖାରେ ମୁଁ ରହିଛି ଏବଂ ସୀମାରେଖା ଆରପାରିରେ ମୁଁ ରହିଛି, ଏହା ଭାବିବା ଭୁଲ। କାରଣ କାର୍ଯ୍ୟ ଆଉ କାରଣ, ଆମେ ଯାହା ଗୀତାରୁ ଶ୍ରବଣ କରିଛନ୍ତି, କାର୍ଯ୍ୟ ଆଉ କାରଣର ମାଲିକ ହେଉଛି ଯେ ଏକମାତ୍ର ଜଣେ, ସେ ହେଉଛନ୍ତି ଜଗତ ନିୟନ୍ତା ସ୍ୱୟଂ ଜଗନ୍ନାଥ। ତେଣୁ ତାଙ୍କର ନିର୍ଦ୍ଦେଶିତ କାର୍ଯ୍ୟକୁ ଆମେ ଗ୍ରହଣ କରିବା ଆମର ଧର୍ମ। ସୁନ୍ଦର କଥାଟି ଆଜି କହୁଥିଲେ, ଆପଣ ଶୁଣୁଥିଲେ ଅନିରୁଦ୍ଧ ସାର୍, ଯେ ଆମେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଉଚିତ। କ'ଣ ପାଇଁ? ହ୍ୱାଇ? କାରଣ ଦର୍ଶାଉଥିଲେ ସିଏ। ମୋର ଟିକେ ଅଲ୍ଟରନେଟ୍ ଭାବରେ ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ମୁଁ ଶଯ୍ୟା ତ୍ୟାଗ କରିବି ନାହିଁ, ଅସୁବିଧା କ'ଣ ହେବ? ଆପଣମାନେ କହିବେ, ଆମେମାନେ କହିବା, ଶାସ୍ତ୍ର କହିବ ଯେ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ ନ କରାଯାଉଛି ବା ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ ନ କରାଯାଉଛି, ତାହେଲେ ଆମ ଶରୀର ରୋଗଗ୍ରସ୍ତ ହେଇଯିବ। ଏଇଆ ହେଉଛି କଥା। ତେବେ ଆଜି ମଧ୍ୟ ଏ ଭୂପୃଷ୍ଠରେ ଆମର କେବଳ ଓଡ଼ିଶା କଥା ମୁଁ କହୁନି, ସାରା ଭାରତ ବର୍ଷରେ ମୁଁ ଆଜି ସକାଳେ ବୋଧହୁଏ ଦେଖୁଥିଲି, ଗୋଟିଏ କ୍ଲିପ୍ ଦେଖୁଥିଲି, ସେଥିରେ ଜଣେ ସନ୍ଥ 128 ବର୍ଷ ହେଲାଣି, ସେ ସମସ୍ତ କାର୍ଯ୍ୟ ନିଜେ କରୁଛନ୍ତି। କାରଣ ନଥାଇ କାର୍ଯ୍ୟ ମଧ୍ୟ ହୁଏ ନା, ଭକ୍ତ ବାବୁ କହିଲେ। କାରଣ ସବୁ କାର୍ଯ୍ୟରେ ଅଛି। ଆପଣ ଯଦି କହିବେ ଯେ ଆମେ ଏଠି ସତ୍ସଙ୍ଗ କରୁଛେ, ଏହାର କିଛି କାରଣ ନାହିଁ, ସାଧୁସଙ୍ଗ କରିବା ହେଉଛି ଆମର କର୍ତ୍ତବ୍ୟ, ନାଇଁ ଆଜ୍ଞା, ସବୁ କର୍ମ ପଛରେ କାରଣ ଅଛି। ବିନା କାରଣରେ, ବିନା ସଂକଳ୍ପରେ କୌଣସି କାର୍ଯ୍ୟ ସମାପନ ହେଇପାରିବ ନାହିଁ ବା କାର୍ଯ୍ୟ ହେଇପାରିବ ନାହିଁ, ଏହା ହେଉଛି ସତ୍ୟ। ତେବେ ବ୍ରାହ୍ମ ମୁହୂର୍ତ୍ତରେ ମୁଁ ଯଦି ନ ଉଠୁଛି ତାହେଲେ ମୋର କିଛି ଅସୁବିଧା ହେବନି, କାରଣ ଉଠିବା ଉଚିତ। ମୋ କୋଉ କଥାଟି ରହିଯାଇଥିଲା ଏଇଠି ଯେ ଆଜି ମଧ୍ୟ ଜଗତରେ ବହୁ ସାଧୁମାନେ ଅଛନ୍ତି, ସମସ୍ତ ସାଧୁମାନେ ଶଯ୍ୟାତ୍ୟାଗ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ଏବଂ ସେଥିରୁ 90% ସାଧୁମାନଙ୍କୁ ଆପଣ ଯାଇ ଦେଖିବେ, କାହାକୁ ହାଇ ପ୍ରେସର, କାହାକୁ ଡାଇବେଟିସ୍, କାହାକୁ କୋଲେଷ୍ଟ୍ରଲ୍, କାହାକୁ କ'ଣ, କାହାକୁ କ'ଣ ହେଇଥିବ। କାହିଁ ରୋଗ କାହିଁକି ହେଉଛି? ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କଲେ ଶରୀର ନିରୋଗ ରହେ, ଏହା ସତ୍ୟ। କିନ୍ତୁ ବର୍ତ୍ତମାନ ଆମ ଚତୁଃପାର୍ଶ୍ୱରେ ଯାହା ଆମେ ସବୁ ରଖିଛେ, ପ୍ରକୃତି ପ୍ରଦାନ କରିଥିବା ଅମୂଲ୍ୟ ସମ୍ପଦକୁ ଆମେ ନଷ୍ଟଭ୍ରଷ୍ଟ କରିକିରି ଯେତିକି ରଖିଛେ, ସେଥିରୁ ଯାହା ଆସିବା କଥା, ଯେତିକି ଫଳ ମିଳିବା କଥା, ଯାହା ବିଧିବଦ୍ଧ ହୋଇସାରିଛି। ଜଗନ୍ନାଥ, ମୁଁ କହିବାର ତାତ୍ପର୍ଯ୍ୟ ଏଇଆ, ଜଗତକର୍ତ୍ତା ଯାହା ବିଧି କରିଦେଇଛନ୍ତି ସେ ବିଧି ହେଇଛି ଏବଂ ସେ ବିଧି ଅନୁସାରେ କାର୍ଯ୍ୟ ହେବ, ଏହା ନିଃସନ୍ଦେହ। ଖାଲି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଦ୍ୱାରା ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ବାୟୁ ପ୍ରବାହିତ ହେଉଛି, ତାହା ଶୁଦ୍ଧ ବାୟୁ ହବ କେମିତି? ବାୟୁ ଶୁଦ୍ଧ? ଆମେ ତ ସବୁ ଗଛ କାଟିଦେଲୁ। ତେଣୁ କହିବାର ତାତ୍ପର୍ଯ୍ୟ, ଯାହା ବିଧି ନିର୍ଦ୍ଦେଶ ସମୟାନୁସାରେ, ଯୁଗ ଅନୁସାରେ, କାଳ ଅନୁସାରେ ଯାହା ନିର୍ଦ୍ଦିଷ୍ଟ କରାଯାଇଛି, ତାହା ଆମେ ଭୋଗିବାକୁ ବାଧ୍ୟ।
Incoming voice call from Nini.
ବାରମ୍ବାର କାହିଁ ଫୋନ୍ କରୁଛୁ ମ? ଭୋଗିବାକୁ ବାଧ୍ୟ। ଏ ନିନି କାହିଁ ଫୋନ୍ କରୁଛି ଦେଖ ତ। ହେଲା, ଫୋନ୍ କର ତାଙ୍କୁ। ତେବେ ଯାହା ବି ହଉ, ତେଣୁ ମୋର କହିବାର ଏକମାତ୍ର କାରଣ, ଭାଇଙ୍କର ମହାପ୍ରୟାଣ ହେବା ହେଉଛି ବିଧିର କଥା, ବିଧିର ବିଧାନ। ତେଣୁ ଆମକୁ ଦୁଃଖ କଷ୍ଟ ଆସିବ, ତାପରେ ମଧ୍ୟ ଆମେ ସମସ୍ତ କଥାକୁ ଭଗବାନଙ୍କର ନିର୍ଦ୍ଦେଶ ବୋଲି ଭାବି, ବିଧି ନିର୍ଦ୍ଦେଶ ବୋଲି ଭାବି ଆମେ ଗ୍ରହଣ କରିବା, ସ୍ୱୀକାର କରିବା ଏବଂ ପୁଣି ବିଧି ନିର୍ଦ୍ଦେଶିତ ପଥରେ ଅଗ୍ରଗତି ହେବା ହେଉଛି ଆମର ଧର୍ମ। ତେଣୁ ଆମେ ସେ ଦୁଃଖକୁ ବାହାରେ ରଖି ହୃଦୟ ଭିତରେ ହୃଦୟର ଭିତର କନ୍ଦରରେ ତାକୁ ରଖି ଆମେ ଆମର କାର୍ଯ୍ୟ ପନ୍ଥାରେ ଆଗେଇବା। ଏହା ହେଉଛି ଆମର ଧର୍ମ, ଆମର କର୍ମ ଏବଂ କର୍ତ୍ତବ୍ୟ। ଆସନ୍ତୁ, ଟିକିଏ ବିଷୟକୁ ଯିବା ପୂର୍ବରୁ ଟିକେ ମାଙ୍କୁ ସ୍ମରଣ କରିବା। ଆଜି ହେଉଛନ୍ତି ଆଦିମାତା ଏବଂ ଆଦିପିତାଙ୍କର କଥା, ତେଣୁ ଟିକେ ସ୍ମରଣ କରିବା। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟାಂ ନ ବୃତ୍ତିର୍ମମୈବ, ନ ଜାୟା ନ ବିଦ୍ୟାಂ ନ ବୃତ୍ତିର୍ମମୈବ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଭବାବ୍ଧିବ ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତಂ କୁସଂସ୍କାର ପାଶಂ ପ୍ରବୃଦ୍ଧ ସଦାହಂ, କୁସଂସ୍କାର ପାଶଂ ପ୍ରବୃଦ୍ଧ ସଦାହಂ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ର ନ ଚ ସ୍ତୋତ୍ରମନ୍ତ୍ରಂ ନ ଜାନାମି ପୂଜାಂ ନ ଚ ଜପତପಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନ ଜାନାମି ପୁଣ୍ୟं ନ ଜାନାମି ତୀର୍ଥं ନ ଜାନାମି ମୁକ୍ତି ଲୟଂ ବା କଦାଚିତ୍। ନ ଜାନାମି ଭକ୍ତି ବ୍ରତଂ ବାପି ମା ତ୍ୱଂ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାରଲୀନಂ କୁଦୁଷ୍ଟି କୁବାକ୍ୟಂ ପ୍ରବଦ୍ଧಂ ସଦାହಂ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ପ୍ରଜେଶं ରମେଶं ମହେଶं ସୁରେଶं ଦିନେଶं ନିଶୀଥେଶ୍ୱରଂ ବା କଦାଚିତ୍। ନ ଜାନାମି ଚାନ୍ୟତ୍ ସଦାହଂ ଶରଣ୍ୟେ। ନ ଜାନାମି ଚାନ୍ୟତ୍ ସଦାହଂ ଶରଣ୍ୟେ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତୋ ମହାକ୍ଷୀଣ ଦୀନ ସଦା ଜାଡ୍ୟବକ୍ତ୍ରಂ ବିପତ୍ତୌ ପ୍ରବିଷ୍ଟ ପ୍ରଣଷ୍ଟ ସଦାହಂ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଭାବିବେ ଯେ ଆଜି ତ ରହିଛି ସଦା ବା ଶିବଶକ୍ତିଙ୍କର କଥା, ଆମର କଥାଭ୍ୟାସ କ'ଣ ପାଇଁ କେବଳ ଭବାନୀଙ୍କର ଗୁଣଗାନ କଲେ? ଏଇଥିପାଇଁ ନା କଥାରେ ଅଛି, ମାକୁ ପୂଜିଲେ ବାପାଙ୍କୁ ପାଇବୁ। ଆପଣମାନେ ଯେତେବେଳେ ଛୋଟିଆ ହେଇକି ଥିଲେ, ଯେତେବେଳେ ଯାହା ଦରକାର ଥିଲା, ଆପଣ ବିଚାର କରନ୍ତୁ, ଆପଣଙ୍କର ଯାହା ଦରକାର ଆପଣ ବାପାଙ୍କୁ କହୁଥିଲେ ନା ମାଆଙ୍କୁ କହୁଥିଲେ? ବାପାଙ୍କୁ କହୁନଥିଲେ, ମାଆଙ୍କୁ କହୁଥିଲେ। ବୋଉ ପାଖରେ ଅଳି କରୁଥିଲେ, ବୋଉଲୋ ମୋର ଆଜି ଏଇଟା ଦରକାର, ମା ଲୋ ମୋର ଆଜି ଏଇଟା ଦରକାର। ଦେଲେ ମା କ'ଣ କରିବ ନା ବାପାଙ୍କୁ କହିବ, ଦେଲେ ଆମେ ପାଇବା। ଏଇ ନ୍ୟାୟରେ ମୁଁ ମାଙ୍କର ବନ୍ଦନା କଲି।
ତେବେ ଆଜିର ପ୍ରସଙ୍ଗ ଯାହା ଅଛି ଯେ ଶିବ ଶକ୍ତି ଭିନ୍ନ ନା ଅଭିନ୍ନ? ତତ୍ତ୍ୱତଃ ଆମେ ଯଦି ବିଚାର କରିବା, ଏ ଦୁଇଟା ଯାକ କଥା ସତ ବା ଠିକ୍। ଶିବଶକ୍ତି ଅଭିନ୍ନ ମଧ୍ୟ ଏବଂ ଭିନ୍ନ ମଧ୍ୟ ହେଇଛି। ଆପଣମାନେ ଦେଖୁଛନ୍ତି, ଯେଉଁ ପୋଷ୍ଟର ପଠାଇଛି, ସେଥିରେ ଅର୍ଦ୍ଧ ନାରୀଶ୍ୱରଙ୍କର ସୁନ୍ଦର ଫଟୋଟେ ପଠାଇଛି। ଯେ ଜିନିଷଟି ହେଉଛି ଶିବ ଶକ୍ତି ଭିନ୍ନ, ଅଭିନ୍ନ ନୁହେଁ, ଭିନ୍ନ। ଦୁଇଟା ଯାକ ପ୍ରମାଣ ଆମେ ଆଜି ଦେଖିବା। କାହିଁକି ଭିନ୍ନ, କାହିଁକି ଅଭିନ୍ନ, ଦୁଇଟା ଯାକ ପ୍ରମାଣ ଆମେ ଦେଖିବା। କେତେବେଳେ ଭିନ୍ନ, କେତେବେଳେ ଅଭିନ୍ନ, ଏ କଥାକୁ ଆମେ ଦେଖିବା। ଆମକୁ ଶାସ୍ତ୍ର କହିଛନ୍ତି, ଶଙ୍କରାଚାର୍ଯ୍ୟ କହିଲେ ଯେ ଇଏ ଶିବଶକ୍ତି ହେଉଛନ୍ତି ଅଭିନ୍ନ, ଅଲଗା ନୁହନ୍ତି। ଠିକ କଥା, ଏହା ମଧ୍ୟ ଠିକ। ଆମେ କ'ଣ କରୁଛେ ନା କସ୍ତୁରୀ, ଆମେ ଯେତେବେଳେ ଦେଖୁଛେ ଉଭୟଙ୍କର, ଯେତେବେଳେ ଦେଖୁଛେ, ଆମେ ଯେତେବେଳେ ପୂଜା କରୁଛେ, ଯେତେବେଳେ ତାଙ୍କୁ ଦର୍ଶନ କରୁଛେ, କ'ଣ ଦେଖୁଛେ ନା କସ୍ତୁରୀ ମାଙ୍ଗ ଚନ୍ଦନ ଲେପନା ହୋଇ। କିଏ କସ୍ତୁରୀ ଚନ୍ଦନକୁ କିଏ ଲେପିଛନ୍ତି ନା ମା ଜଗଜ୍ଜନନୀ କୃପାମୟୀ ଭଗବତୀ ମା ପାର୍ବତୀ। କସ୍ତୁରୀ ମା ଚନ୍ଦନ ଲେପନାଇ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ। ଶ୍ମଶାନ ଭସ୍ମାଙ୍ଗ କିଏ ଲେପିଛନ୍ତି ଦେହରେ? ଆପଣ ଦେଖନ୍ତୁ ଫଟୋଟିକୁ ଭଲ ଭାବରେ। ଶ୍ମଶାନର ଚିତାଭସ୍ମକୁ ଲେପିଛନ୍ତି ପ୍ରଭୁ ଦେବଦେବ ମହାଦେବ। ସତ୍କୁଣ୍ଡଳାଇ ଫଣିକୁଣ୍ଡଳାୟ, ସତ୍କୁଣ୍ଡଳାଇ ଫଣିକୁଣ୍ଡଳାୟ। ମାଙ୍କ କାନରେ ଗୋଟେ ସୁନାର ସୁନ୍ଦର କୁଣ୍ଡଳଟେ ଝୁଲୁଛି। ଫଣିକୁଣ୍ଡଳା, ଫଣି ବୋଇଲେ ସାପ। ପ୍ରଭୁଙ୍କ କାନରେ ସାପ ଗୁଡ଼େଇକିରି ଅଛି, ଦେବଦେବ ମହାଦେବଙ୍କ କାନରେ। ସତ୍କୁଣ୍ଡଳା ଓଇ ଫଣିକୁଣ୍ଡଳାୟ, ଏ ରୂପ ଦେଖିଲେ। ନମ ଶିବାୟ ଚ ନମ ଶିବାୟ, ନମ ଶିବାୟ ଚ ନମ ଶିବାୟ। ଶିବା ହେଲେ ମା ପାର୍ବତୀ, ଶିବ ହେଲେ ଦେବଦେବ ମହାଦେବ। ନମ ଶିବାୟ ଚ ନମ ଶିବାୟ। ଖାଲି କ'ଣ ସେତିକି ନା ଆଉ କ'ଣ ନା ମନ୍ଦାର ମାଳା ପରିଶୋଭିତା ଓଇ କପାଳ ମାଳା ପରିଶୋଭିତାୟ। ମନ୍ଦାର ମାଳା ପରିଶୋଭିତା ହୋଇ କପାଳ ମାଳା ପରିଶୋଭିତାୟ। ମନ୍ଦାର ମାଳା ଶୋଭା ପାଉଛି କାହା ଗଳାରେ ନା ମା ପାର୍ବତୀଙ୍କ, ମା କାଳୀଙ୍କ ଗଳାରେ। ମନ୍ଦାର ମାଳା ପରିଶୋଭିତା ହୋଇ କପାଳ ମାଳା ପରିଶୋଭିତାୟ। କପାଳ ମାଳାକୁ ଧାରଣ କରିଛନ୍ତି କିଏ ନା ଦେବଦେବ ମହାଦେବ। ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ। ଧ୍ୟାନ ଦିଅନ୍ତୁ, ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ। ମାଙ୍କର ବେଶଭୂଷା ହେଉଛି ଦିବ୍ୟ, ଅତି ସୁନ୍ଦର ସୁନ୍ଦର ଶାଢ଼ୀ ସେ ପିନ୍ଧିଛନ୍ତି। ଦିବ୍ୟ ଅମ୍ବର, ଅମ୍ବର ବୋଇଲେ ବସ୍ତ୍ର, ଦିବ୍ୟ ବସ୍ତ୍ର ପିନ୍ଧିଛନ୍ତି। ଇଏ ହେଲେ ଦିଗମ୍ବର, ବସ୍ତ୍ର ନାହିଁ। ନମ ଶିବାୟ ଚ ନମ ଶିବାୟ। ଏ ହରଗୌର୍ଯ୍ୟାଷ୍ଟକଙ୍କର ଯୋଡ଼ାଏ ଶ୍ଲୋକ ମୁଁ ଆପଣଙ୍କ ଆଗରେ ପଢ଼ିଲି। କାହିଁକି ପଢ଼ିଲି ନା ଦ୍ୱିତୀୟ ଶ୍ଲୋକରେ ଯେଉଁଟା ଅଛି, ମନ୍ଦାରମାଳା ପରିଶୋଭିତା ହୋଇ କପାଳମାଳା ପରିଶୋଭିତାୟ, ୟାରି ଉପରେ ଆଜି କଥା ରହିବ ଯେ ପ୍ରଭୁ ସଦାଶିବ, ମା ଶକ୍ତି, ଆଦ୍ୟାଶକ୍ତି ମା ଜଗଜ୍ଜନନୀ ଏ ଭିନ୍ନ ନା ଅଭିନ୍ନ? ପ୍ରସଙ୍ଗକୁ ଯିବା। ଏବେ ଆମେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଭିତରକୁ ପ୍ରବେଶ କରିବା। ତ ପ୍ରଥମ କଥା ହେଉଛି ଭିନ୍ନ ଭାବ। ଭିନ୍ନ ଭାବ ଯେଉଁଟା ଭିନ୍ନ ବୋଲି କୁହାଗଲା, ସେ ଭିନ୍ନ ଭାବରେ ଦ୍ୱିପଦ କଥା ମୁଁ କହିବି, ତାପରେ ଅଭିନ୍ନକୁ ଯିବା। ଆମକୁ ପୁରାଣର ଏହାର ନିର୍ଯାସ ଅଛି। ଦିନକର ଘଟଣା ଯେ ଦେବଦେବ ମହାଦେବ ଏବଂ ମାତା ସତୀ ଉଭୟ ଯାଉଛନ୍ତି ସ୍ୱର୍ଗରେ, ଆକାଶରେ ଯାଉ, ଆକାଶ ମାର୍ଗରେ ଗମନ କରୁଛନ୍ତି। ଏତିକି ବେଳର ଘଟଣା। ସୃଷ୍ଟିର ପ୍ରଥମ ଋଷି ଚାରି ସନତ କୁମାର, ଆପଣମାନେ ଜାଣିଛନ୍ତି। ଆଦ୍ୟ ଋଷି ବ୍ରହ୍ମାଙ୍କର ମାନସ ସନ୍ତାନ ବୋଲି କୁହାଯାଏ। ସେତେବେଳକୁ କୌଣସି ଦେବାଦେବୀ, କୌଣସି ସୃଷ୍ଟି ପ୍ରାରମ୍ଭ ହେଇନି। ଚାରି ସନତ କୁମାର, ସନକ, ସନନ୍ଦ, ସନାତନ, ସନତ କୁମାର, ଏ ଚାରିଜଣ ବ୍ରହ୍ମଜ୍ଞାନୀ। ଇଏ କ'ଣ କରୁଛନ୍ତି? ଗୋଟେ ଜାଗାରେ ବସିଛନ୍ତି, ସତସଙ୍ଗ ଚାଲିଛି। କିନ୍ତୁ ସୃଷ୍ଟି କରିବା ପାଇଁ ମନା କଲେ, ଚାଲିଗଲେ। ଆପଣମାନେ ଜାଣିଛନ୍ତି, ମୁଁ ସିଆଡ଼କୁ ଯାଉନି, ସମୟକୁ ହେବନି। ତେବେ ସତ୍ସଙ୍ଗ ଚାଲିଛି, ତିନି ଜଣ ଶ୍ରବଣ କରୁଛନ୍ତି, ଜଣେ ବସିକି କହୁଛନ୍ତି। ଏତିକି ବେଳେ ଶିବ ପାର୍ବତୀ ଯେତେବେଳେ ଆକାଶରେ ଗମନ କରୁଛନ୍ତି, ବନ ଭିତରେ ଯେଉଁ ସାଧୁ ସନ୍ନ୍ୟାସୀମାନେ, ସାଧୁସନ୍ଥମାନେ ତପସ୍ୟାରତ ଥିଲେ, ସେମାନେ ଆସନ ତ୍ୟାଗ କରି ପ୍ରଭୁଙ୍କୁ ସ୍ମରଣ ଦଣ୍ଡବତ କରୁଛନ୍ତି, ମା ପାର୍ବତୀ ଏବଂ ସଦାଶିବଙ୍କୁ। ଯେତେବେଳେ ଏମାନେ ଏ ଦୁଇ ଜଣ ବନ ଉପରେ ଯେତେବେଳେ ଯାଉଛନ୍ତି, ଦେଖିଲେ ସନକ, ସନତ, ସନାତନ, ସନତ କୁମାର, ଚାରି ସନତ କୁମାର, ଏମାନେ ପ୍ରଣାମ କଲେନି ଶିବ ଶକ୍ତି, ଶିବ ଆଉ ପାର୍ବତୀଙ୍କୁ। ଏକଥା ଦେଖିକି ମା ପାର୍ବତୀ ଚିଡ଼ିଗଲେ। କାହିଁକି ନା ଆପଣ ଜାଣିଥିବେ, ଆପଣଙ୍କ ସ୍ୱାମୀ, ଆମ ମା ମାନଙ୍କ ବିଷୟରେ, ମା ମାନଙ୍କୁ ବିଶେଷ ଭାବରେ କହୁଛି, ଆପଣଙ୍କ ସ୍ୱାମୀ ଯଦି ବଡ଼ ଗୋଟେ ବଡ଼ ଅଫିସରଟେ ଥିବେ, ଗୋଟେ ବଡ଼ ପଦବୀରେ ଥିବେ, ଯେତେବେଳେ ସେ ଯାଉଥିବେ ବାଟରେ, ତାଙ୍କୁ ସମସ୍ତେ ହାତ ଯୋଡ଼ିକି ପ୍ରଣାମ କରୁଥିବେ, ଯାହା ଅଭିବାଦନ କରୁଥିବେ। ଯଦି ସେ ଭିଡ଼ ଭିତରେ ଯଦି ଜଣେ ନ କରିବ, ତାହେଲେ ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ, ଆପଣଙ୍କୁ ଖରାପ ଲାଗିବ। କହେ, ଏଇଟା ଅସଭ୍ୟଟା ନା କ'ଣ? ସମସ୍ତେ, ମୋ ସ୍ୱାମୀ ଜଣେ ଆଜି ବିଡ଼ିଓ କି କଲେକ୍ଟର ଅଛନ୍ତି, ସମସ୍ତେ ଅଭିବାଦନ କରୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି, ଏଇଟା କ'ଣ କରୁନି, ଏଇଟା ମୂର୍ଖଟା ନା କ'ଣ? ଏଇ କଥା ଯେତେବେଳେ ମନରେ ଆସିବ, ଆସିବା ସ୍ୱାଭାବିକ। ସେଇଭଳି ଘଟଣା ଆଜି ମା ପାର୍ବତୀଙ୍କ ମନରେ ଘଟିଛି, ଘଟିତ ହେଇଛି। ମା ପାର୍ବତୀ କ'ଣ କଲେ ନା ଅଭିଶାପ ଦେଇଦେଲେ। କିଛି ବୁଝିଲେଣି କି ଦେବଦେବ ମହାଦେବଙ୍କୁ ପଚାରିଲେଣି, ଅଭିଶାପ ଦେଇଦେଲେ। କହିଲେ, ଇଏ ମାନେ ପଶୁବତ ବ୍ୟବହାର କରିଛନ୍ତି। ମୋ ସ୍ୱାମୀ ହେଉଛନ୍ତି ଆଦିଦେବ। ଆଦିଦେବ ନମସ୍ତୁଭ୍ୟଂ ମହାଦେବ ନମସ୍ତୁତେ ବୋଲି କୁହାଯାଏ। ଇଏ ସୃଷ୍ଟିର ମୁଖ୍ୟ ମୂଳ ଏବଂ ପ୍ରଥମ ଦେବତା। ଏମାନେ ପାଷାଣ୍ଡ, ଗଜମୂର୍ଖ। ତେଣୁ ଯା, ତମେ ପଶୁ ହେଇଯା, ତମେ ଓଟ ହେଇଯାଅ, ଗଧ ହେଇଯାଅ, ଏଇଭଳି ଗୋଟେ ପଶୁ ହେଇଯା ବୋଲି ମା ପାର୍ବତୀ ଯେତେବେଳେ ଅଭିଶାପ ଦେଲେ, ସେତେବେଳେ ଏ ଚାରିଜଣ ଯାକ ଓଟ ହେଇଗଲେ। ଶରୀର ପରିବର୍ତ୍ତନ ହେଲା, କିନ୍ତୁ ଆତ୍ମା, ଆତ୍ମଜ୍ଞାନର କୌଣସି ପରିବର୍ତ୍ତନ ନାହିଁ। ତିନି ଓଟ ତଳେ ବସିଲେ, ଗୋଟିଏ ଓଟ ହରିକଥା କହିଲା, ଏ ତିନି ଶ୍ରବଣ କଲେ। ଶିବ ପାର୍ବତୀ ଚାଲିଗଲେ। ଯେତେବେଳେ ଫେରିକି ଆସିଲେ, ଦେଖିଲେ ଫେରିବା ବାଟରେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି, ଦେବୀ, ତୁମେ ଠିକ୍ କଲଣି ନା? ମାନେ ନା, ତମେ କାହିଁକି ସେ ଋଷିମାନଙ୍କୁ ଅଭିଶାପ ଦେଲ? ତମେ ତାର ଫଳ ଭୋଗିବ, ତମର ଗତି ଭଲ ହେବନି। ବା ତମର କହିବାର ଉଦ୍ଦେଶ୍ୟ କ'ଣ? ଆରେ, ଜଙ୍ଗଲରେ ଯେତେ ସାଧୁ ଥିଲେ, ଯେତେ ସାଧୁ ସନ୍ଥ, ଯେତେ ସନ୍ନ୍ୟାସୀ ଥିଲେ, ସମସ୍ତେ ତୁମକୁ ଅଭିବାଦନ କଲେ, ମୋତେ ପ୍ରଣାମ କଲେ। ଏ ଚାରିଜଣ ଛୋଟ ବାଳକ, ଏମାନଙ୍କର ଏତେ ଗର୍ବ, ଏମାନେ ଟିକେ ଉଠିକିରି ପ୍ରଣାମ କଲେନି। ମହାଦେବ, ଦେବଦେବ ମହାଦେବ କହିଲେ, ଦେବୀ, ତମେ ଜାଣିନା, ଏମାନେ ଛୋଟ ବାଳକ ଭଳି ଦେଖାଯାଉଛନ୍ତି, କିନ୍ତୁ ସୃଷ୍ଟିର ସର୍ବପ୍ରଥମ ମାନବ ରୂପରେ ଏମାନେ ଦେହ ଧାରିକି ଆସିଥିଲେ, ତାପରେ ଆମେ ଆସିଛୁ। ତେଣୁ ଏମାନେ ସବୁଠୁ ପୁରାତନ ଏବଂ ବୟସ୍କ। ନା କେମିତି? ମହାଦେବ ବୁଝେଇଛନ୍ତି କେମିତି ମାନସ ସନ୍ତାନ ଜନ୍ମ ହେଲେ ବ୍ରହ୍ମାଙ୍କ ଠାରୁ ଏବଂ କେମିତି ସେମାନେ ଆଉ ବୟସ ବଢ଼ିବନି ବୋଲିକିରି ନିଜର ଶକ୍ତିକୁ ସେମାନେ ପ୍ରକାଶ କରିଛନ୍ତି ଏବଂ ପ୍ରଭୁଙ୍କ ଧ୍ୟାନରେ ଅଛନ୍ତି। ପାର୍ବତୀ କହିଲେ, ବଡ଼ ଭୁଲ ହେଇଗଲା। ନା, ଭୁଲ ତମେ କରିଛ, ତା ଦଣ୍ଡ ତମକୁ ମିଳିବ। ନା, ଚାଲ ଚାଲ, ମୁଁ ତାଙ୍କୁ ଅଭିଶାପ ଦେଇଥିଲି, ଟିକେ କ୍ଷମା ମାଗିବା। ଆସିକି ଦେଖିଲା ବେଳକୁ ଓଟ ରୂପରେ ଚାରିଜଣ ବସିଛନ୍ତି। ଜଣେ କହୁଛନ୍ତି ହରିକଥା, ଆଉ ତିନି ଜଣ ଶ୍ରବଣ କରୁଛନ୍ତି। ମା ପାର୍ବତୀ ଆସିକିରି ହାତ ଯୋଡ଼ିକି କହିଲେ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଛି। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଭାଗବତର ନିର୍ଯାସ। ତେଣୁ ସନତ କୁମାର କହିଲେ, ଏଇ ଯେଉଁ ଚତୁଃସନକୀ କ'ଣ କହିଲେ? କହିଲେ, ମାତା, ତମର କିଛି ଭୁଲ ନାହିଁ। ତମେ ଯେଉଁ କର୍ମ କରିଛ ତା ଫଳ ହୁଏତ ତମେ ଭୋଗିବ, କିନ୍ତୁ ଆମ ପାଇଁ ତମର ଅଭିଶାପଟା, ଆମର କୌଣସି ଦୋଷ ନଥିଲା, ଆପଣ ବିନା ଦୋଷର ଅଭିଶାପ ଦେଇଛନ୍ତି। ବିନା ଦୋଷରେ ଯଦି ଆପଣ କାହାକୁ ଅଭିଶାପ ଦେଉଛନ୍ତି, ସେ ଅଭିଶାପର ପ୍ରତିଫଳନ ନିଜ ଉପରେ ପଡ଼ିବ। ମନେ ରଖନ୍ତୁ ଏକଥା, ଶାସ୍ତ୍ରର ନିର୍ଯାସ, ମୁଁ କହୁନି। ତେଣୁ ଆପଣଙ୍କ ଅଭିଶାପଟା ଆମ ପାଇଁ ଆଶୀର୍ବାଦ ହେଇଗଲା। ନା କେମିତି? ନା ଦେଖନ୍ତୁ, ଆମେ ଯେତେବେଳେ ମଣିଷ ଶରୀରରେ ଥିଲେ, ମଣିଷ ଶରୀରରେ ଗୋଟେ ନିୟମ ଥିଲା। ନା କ'ଣ ନିୟମ? ନା ଆମେ ଆମର ନିତ୍ୟକର୍ମ ଥିବ, ଦାନ୍ତ ଘଷିବା, ଝାଡ଼ା ଯିବା, ପରିସ୍ରା କରିବା, ଝାଡ଼ା ଯିବା, ସ୍ନାନ ଶୌଚାଦି କରିବା, ଏସବୁ କର୍ମ ଆମେ କରୁଥିଲୁ। ଏଇ କର୍ମ ଯେତେବେଳେ କରୁଥିଲୁ, ସେତେବେଳେ ଆମେ ଭଗବାନଙ୍କର ନାମକୁ ଜପ କରୁନଥିଲୁ। ସେଇ ସମୟଟା ଆମର ଫାଙ୍କା ଯାଉଥିଲା। ବର୍ତ୍ତମାନ ଆମେ ତ ପଶୁ ଓଟ ଭାବରେ ଅଛେ, ନା ଆମର ଦାନ୍ତ ଘଷିବାର ଅଛି, ନା ଆମର ଗାଧେଇବାର ଅଛି, ନା କ'ଣ କରିବାର ଅଛି, ନା ପାଇଖାନା କେଉଁଠି ଯିବାର ଅଛି। ଚୁପକି ଯାଇକି ଇଏ କରିବା, ପରିସ୍ରା ଲାଗିଲେ ଏଇଠି ଆମେ ବଇଛେ, ଉଠିଗଲେ ପରିସ୍ରା କରିଦେଲେ, ଆଉ ଏଠିକି ଆଉ ଆମେ ବଇଛେ, କଥା ଚାଲିଥିବ, ଆଉ ଟିକେ ଆଗେଇ ଯାଇକି ଝାଡ଼ା କରିଦେଲେ, ପଳେଇ ଆସିଲେ, ଗୋଡ଼ ଧୋଇବାର ନାହିଁ, ମୁହଁ ଧୋଇବାର ନାହିଁ। ତେଣୁ ଆମର କୌଣସି ସମୟ ନଷ୍ଟ ହେଉନି। ତେଣୁ ହେ ମାତେ, ଆପଣ ଯେଉଁ ଅଭିଶାପ ବା ଅଭିଶାପ ଆପଣ ପ୍ରଦାନ କରିଛନ୍ତି, ତାହା ଆମ ପାଇଁ ବରଦାୟକ ହେଇଛି। ଦେବଦେବ ମହାଦେବ କହିଲେ, ଶୁଣିଲ ତ ଦେବୀ, ଇଏ ହେଉଛନ୍ତି ମହତ ଲୋକର କଥା। ଯେଉଁମାନେ ମହତ ଲୋକ, ସେମାନେ ଏଇ କଥା କୁହନ୍ତି। ତେଣୁ ତମେ ଯୋଉଟା ଶଙ୍କରାଚାର୍ଯ୍ୟ କହୁଥିଲେ, ମୁଁ କହୁଥିଲି, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତି ପ୍ରଭିବତୁମ୍ ନଚ ଦେବ ଦେବ ନ ଖଳୁ କୁଶଳଂ ସ୍ପନ୍ଦିତ୍ୱତସ୍ତ୍ୱାରାଧ୍ୟା। ଆନନ୍ଦ ଲହରୀ ସ୍ତୋତ୍ରରେ କହିଛନ୍ତି କିଏ ନା ଶଙ୍କରାଚାର୍ଯ୍ୟ। ତେବେ କହିବାର କଥା ହେଉଛି, ଏ କଥାକୁ ଦେବଦେବ ମହାଦେବ କହିଲେ, ଦେବୀ, ତମେ ଯୋଉଟା କଲ ଠିକ୍ ହେଲାଣି, ତମର ଅପରାଧର ଫଳ ତମେ ପାଇବ ନିଶ୍ଚିତ। ଏ କଥାଟି ଏଇଠି ଥାଉ। ଶିବଶକ୍ତି ଭିନ୍ନ, ମନ ଦେଇକି ଶୁଣନ୍ତୁ, ଅଭିନ୍ନ ନୁହନ୍ତି। ତ ଦିନକର ଘଟଣା କ'ଣ ହେଇଛି ନା, ଦିନେ ସନ୍ଧ୍ୟା ସମୟରେ ସୂର୍ଯ୍ୟପୁତ୍ର ଗ୍ରହରାଜ ଶନିଦେବ ଆସିକି କୈଳାସରେ ପହଞ୍ଚିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶନି ଏମିତି ଜଣେ ଦେବତା, ଏମିତି ଗ୍ରହ, ସିଏ ସୃଷ୍ଟିରେ କାହାକୁ ଭୟ କରନ୍ତିନି, କେବଳ ଦେବଦେବ ମହାଦେବଙ୍କୁ ଭୟ କରନ୍ତି, ତାଙ୍କୁ ସମ୍ମାନ କରନ୍ତି। ତେଣୁ କୈଳାସରେ ଯେତେବେଳେ ପହଞ୍ଚିଲେ, ଆସିକିରି କୈଳାସ ଦ୍ୱାର ଦେଶରେ ପହଞ୍ଚିଲେ, କବାଟରେ କରାଘାତ କଲେ। କରାଘାତ କଲା ପରେ ଜଗଜ୍ଜନନୀ କୃପାମୟୀ ଜଗଦମ୍ବା ଭଗବତୀ ମାତା ପାର୍ବତୀ କବାଟ ଖୋଲିଲେ। ଦେଖିଲା ବେଳକୁ ଶନି ଛିଡ଼ା ହେଇଛନ୍ତି। ଶନି ମାତାଙ୍କୁ ପ୍ରଣାମ କଲେ। ପାର୍ବତୀ ପଚାରୁଛନ୍ତି, ବାବା କିଆଡ଼େ? ଶନିଦେବ କହିଲେ, ମାତା, ବାବା ନାହାନ୍ତି କି ଘରେ? ପାର୍ବତୀ କହିଲେ, ନାହିଁ, ସେ ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ମୁଁ ଆମ ଭାଷାରେ କହୁଛି, କ୍ଷମା କରିବେ, ଅନ୍ୟଥା ନେବେନି, ମୁଁ ଆମ ଭାଷାରେ କହୁଛି। ଜଣେ ଯଦି ଯାଇକି ଆସିକି ପଚାରିବେ, ମୋ ଘରେ ଯଦି ଯାଇକି ଆପଣ ଆସିକି ପଚାରିବେ, ନନା କାହାନ୍ତି? ନା, ସେ ପୂଜା କରିବା ପାଇଁ ଯାଇଛନ୍ତି। ସେଇ ହିସାବରେ ମା ପାର୍ବତୀ କହୁଛନ୍ତି ଶନିକୁ, ନା, ସେ ତାଙ୍କର ଡ୍ୟୁଟିରେ ଯାଇ ଚାଲିଗଲେଣି। ଶନିଦେବ କହିଲେ, ଡ୍ୟୁଟି କ'ଣ ମାତା? ପାର୍ବତୀ କହିଲେ, ଶନି, ତମେ କ'ଣ ଜାଣିନ କି? ନା, କ'ଣ ମା? ନା, ସେ ହେଉଛନ୍ତି ନାଇଟ୍ ୱାଚମ୍ୟାନ୍, ରାତିରେ ତାଙ୍କର ଶ୍ମଶାନରେ ଡ୍ୟୁଟି। ଶନି କହିଲେ, ଶ୍ମଶାନରେ ଡ୍ୟୁଟି? ନା, ହଁ। ନା, ହେଲା ଯେ ମୁଁ ପାଇବି କୋଉଠି? ନା, କ'ଣ କଥା? ନା ମା, ମୋର ଟିକେ ବାବାଙ୍କ ସହିତ କଥା ଥିଲା, ତେଣୁ ମୁଁ ପାଇବି କୋଉଠି ବାବାଙ୍କୁ? ନା, ଯାଉ ଶ୍ମଶାନ ଆଡ଼େ ଦେଖିବ, ଥିବେ ସେଇଠି କୋଉଠି ଦେଖା ହବ ଆଉ କ'ଣ। ଏଇଠି ଶନି ଭାବୁଛନ୍ତି ଯାହା ଆପଣମାନେ ଭାବୁଛନ୍ତି ବର୍ତ୍ତମାନ, ଆପଣମାନେ ଯାହା ଭାବୁଛନ୍ତି କଥା ଶ୍ରବଣ ଭିତରେ ଶନି ସେଇ କଥା ଭାବୁଛନ୍ତି। ଶନି ଭାବୁଛନ୍ତି ଯେ ଶିବ ହେଲେ ବିଶ୍ୱାସ, ପାର୍ବତୀ ହେଲେ ଶ୍ରଦ୍ଧା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ଶ୍ରଦ୍ଧା ସ୍ୱାନ୍ତ ତମୀଶ୍ୱରମ୍। ତୁଳସୀ ଦାସ କହିଲେ, ଶନି ଭାବୁଛନ୍ତି ଶିବ ହେଲେ ବିଶ୍ୱାସ, ପାର୍ବତୀ ହେଲେ ଶ୍ରଦ୍ଧା। ଶ୍ରଦ୍ଧା ବିଶ୍ୱାସ ଠାରୁ ଅଲଗା ତ ହବା କଥା ନୁହେଁ। ଯଦି ଅଲଗା ହୋଇଯାଏ ଆଜ୍ଞା, ତାହେଲେ କଥା ସରିଲା ବୋଲି ଜାଣ। ଶନି ଭାବୁଛନ୍ତି, କିନ୍ତୁ ଏଠି ତ ସେଇଆ ହେଇଛି। ଶନି ଦେଖୁଛନ୍ତି ମା ଶ୍ରଦ୍ଧା ସ୍ୱରୂପିଣୀ ଘରେ ଅଛନ୍ତି ଏକା ଏକା, ବାବା ଶନିଦେବ ସେ ଚାହୁଁଛନ୍ତି ବିଶ୍ୱାସର ପ୍ରତୀକ, କୁଆଡ଼େ ଗଲେ? ମୁଣ୍ଡ ଚକ୍କର ଖାଇଲା ଶନିର। କାରଣ କ'ଣ? ଶିବଶକ୍ତି କେବେ ତ ଅଲଗା ନୁହନ୍ତି ଆଜ୍ଞା, ତାହେଲେ ଅଲଗା ହେଲେ କେମିତି? ଆମେ ଯାହା ଜାଣିଛେ, ଯଦି ଶିବଶକ୍ତି ଅଲଗା ହେଇଯିବେ, ଯଦି ଶିବଶକ୍ତି ଅଲଗା ହେଇଯିବେ, ତାହେଲେ ଆଜ୍ଞା ସଂସାର ଅଲଗା ହେଇଯିବ। ଦକ୍ଷ ଯଜ୍ଞ ପ୍ରସଙ୍ଗରେ ଆପଣମାନେ ଜାଣନ୍ତି, ମାତା ସତୀ ଦକ୍ଷ ଯଜ୍ଞରେ କେମିତି ଆତ୍ମାହୁତି ହେଲା ପରେ ଶଙ୍କରଙ୍କର କ'ଣ ଅବସ୍ଥା ହେଲା। ଏ ସୃଷ୍ଟିକୁ ସେ ଦୋହଲାଇ ଦେଲେ ନିଜ ନୃତ୍ୟ ମାଧ୍ୟମରେ। ଏବଂ ବିଷ୍ଣୁ ଆପଣ ଜାଣିଛନ୍ତି ସତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କଲେ ସୁଦର୍ଶନ ଚକ୍ର ଦ୍ୱାରା। ତାପରେ ପ୍ରଭୁ ଶାନ୍ତ ହେଲେ। ଶାନ୍ତ ହେଇକିରି ବସିଗଲେ। ତେଣୁ ଶିବ ଶକ୍ତି ଅଭିନ୍ନ, କେବେ ଅଲଗା ନୁହନ୍ତି। କେମିତି ଭାବୁଛନ୍ତି ଶନି? ଶନିଙ୍କ ମନରେ ପ୍ରଶ୍ନ, କେମିତି? ପ୍ରସଙ୍ଗ ଗୋଟେ ମନେ ପଡ଼ିଲା। ପ୍ରସଙ୍ଗ କ'ଣ ନା, ଯେତେବେଳେ ରାବଣ ବଧ ପ୍ରସଙ୍ଗ ଆସିଲା ତ୍ରେତା ଯୁଗରେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଜଗନ୍ନାଥ ନାରାୟଣ ହେଲେ ପ୍ରଭୁ ରାମଚନ୍ଦ୍ର ଏବଂ ମା ଲକ୍ଷ୍ମୀ ହେଲେ ସୀତା। ଇଏ ଦୁଇଟି ରୂପରେ ପ୍ରଭୁ ଧରାବତରଣ କଲେ। ପ୍ରଭୁଙ୍କର ଅବତାର ଲୀଳାରେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁ ଦେବାଦେବୀ କିଛି ନା କିଛି ରୋଲ କଲେ। ଯେମିତି ଯାତ୍ରାରେ ରୋଲ ହୁଏ, କିଛି କିଛି ରୋଲ ମିଳିଲା। କେମିତି? ଆପଣମାନେ ଜାଣିଛନ୍ତି, ଲକ୍ଷ୍ମଣ ହେଲେ ଶେଷଦେବଙ୍କର ଅବତାର। ଶେଷଦେବ ଲକ୍ଷ୍ମଣ ରୂପରେ ଆସିଲେ। ବ୍ରହ୍ମା ଜାମ୍ବବାନ ରୂପରେ ଆସିଲେ, ଋକ୍ଷରାଜ ଜାମ୍ବବାନ। ବ୍ରହ୍ମା ଜାମ୍ବବାନ ହେଇକି ଆସିଲେ। ଯେତେବେଳେ ବ୍ରହ୍ମା ଜାମ୍ବବାନ ହେଇଗଲେ, ରାମଚନ୍ଦ୍ର କହିଲେ, ପ୍ରଭୁ, କିଏ କିଏ ରୋଲ, କିଏ କିଏ ଡ୍ୟୁଟି କରିବ କହ। ସେମାନେ କହିଲେ, ଶେଷଦେବ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଦାସ, ମୁଁ ଲକ୍ଷ୍ମଣ ରୂପରେ ଆପଣଙ୍କ ସାନ ଭାଇ ରୂପରେ ଆସିବି। ନା ତଥାସ୍ତୁ। ବ୍ରହ୍ମା କହିଲେ, ପ୍ରଭୁ, ମୁଁ ବୁଢ଼ା ଲୋକ, ମୁଁ ଗୋଟେ ବୁଢ଼ା ରୋଲ କରିବି। କ'ଣ ନା ଋକ୍ଷରାଜ ଜାମ୍ବବାନ। ଠିକ୍ ଅଛି, ତଥାସ୍ତୁ। ଦେବଦେବ ମହାଦେବ କହିଲେ, ପ୍ରଭୁ, ମୁଁ ହନୁମାନ ହେବି ଆଜ୍ଞା। ପ୍ରଭୁ କହିଲେ, କାହିଁ? ନା ହନୁମାନ ହେବାର କାରଣ ଗୋଟିଏ ମୋର ଅଛି, ଭିତରିଆ କାରଣ ଅଛି। ଆରେ ନା, କ'ଣ ପାଇଁ ତମେ ହନୁ ହବ, ଗୋଟେ ପଶୁ ହବ ତମେ କ'ଣ ପାଇଁ? ନା ମୁଁ ହନୁମାନ ହେବି, ହନୁମାନ ହେଇକିରି ହେଲେ ମୁଁ ଆପଣଙ୍କର ସେବା କରିବାର ସୁଯୋଗ ପାଇବି। ଯେତେବେଳେ ପ୍ରଭୁ କହିଲେ ତଥାସ୍ତୁ, ଏଇଠି ପାର୍ବତୀ ଠିଆ ହେଲେ, ମା ଆଦ୍ୟାଶକ୍ତି କହିଲେ, ଅବଜେକ୍ସନ୍ ଅଛି। ନା ଅବଜେକ୍ସନ୍ କ'ଣ? ନା ଦେଖ ପ୍ରଭୁ, ଦେଖନ୍ତୁ, ଆପଣ ରାମ ଅବତାରରେ ଆସିଲେ ରାମ ହେଇକି? ନା ହଁ। ନା ଲକ୍ଷ୍ମୀ ସୀତା ହେଇକି ଆସିଲେ? ନା ହଁ। ଜାମ୍ବବାନ ଆସିଲେ ବ୍ରହ୍ମା ହେଇକି, ତାଙ୍କ ସ୍ତ୍ରୀ ହେଇକି ମଧ୍ୟ ଜଣେ ଭାଲୁ ରୂପରେ ଜଣେ ତାଙ୍କ ସ୍ତ୍ରୀ ସାବିତ୍ରୀ ଆସିଲେ? ନା ହଁ। ଆପଣମାନେ ଜାଣିଛନ୍ତି ଜାମ୍ବବତୀ ହେଉଛନ୍ତି ତାଙ୍କର ଝିଅ, ସିଆଡ଼କୁ ଯିବାନି। ତେବେ ମୁଁ ମହାଦେବଙ୍କୁ ବିବାହ କରିକି ଆସିଛି ନା ସେମିତି ମୋତେ ବାଟରୁ ଗୋଟିଏ ଆଣିଛନ୍ତି? ରାମଚନ୍ଦ୍ର କହିଲେ, ଏମିତି କାହିଁ କହୁଛ? ନା ସେମିତି କଥା, ଆପଣ ତଥାସ୍ତୁ କହିଦେଲେ ସିଏ ବାନର ହେବେ, ହନୁମାନ ହେବେ। ଆପଣ ତଥାସ୍ତୁ କହିଦେଲେ, ମୁଁ କୁଆଡ଼େ ଯିବି? ଶିବ ବୁଝାଉଛନ୍ତି ପାର୍ବତୀଙ୍କୁ, କହୁଛନ୍ତି, ଦେଖ ପାର୍ବତୀ, ମୁଁ ହନୁ ହେବି, ମୁଁ ନର ନୁହେଁ, ବାନର ହେବି। ଏଠି ସେଠି ଡିଆଁ ଡେଇଁ କରିବି, ଗଛ ପତ୍ର ରେ ବୁଲିବି, ଫଳ ପତ୍ର କ'ଣ ଖାଇବି, ଲଙ୍ଗଳା ଫୁଙ୍ଗଳା ହେଇକି ବୁଲିବି। ତମେ ମୋ ସହିତ ଯାଇ କ'ଣ କରିବ? ତମେ ଯାଆନି, ତମେ ଯାଇପାରିବନି। ପାର୍ବତୀ କହିଲେ, ମୁଁ ଅଲବତ ଯିବି। ପ୍ରଭୁ ରାମଚନ୍ଦ୍ର ପଡ଼ିଲେ, କହିଲେ, କ'ଣ କରିବା? ଚିନ୍ତା କଲେ ପ୍ରଭୁ ରାମଚନ୍ଦ୍ର, କହିଲେ, ଠିକ୍ ଅଛି, ମୁଁ ଗୋଟେ ବାଟ ବତେଇବି, ତମେ ପାର୍ବତୀ ରାଜି ହେବ? ନା ପ୍ରଭୁ କୁହନ୍ତୁ। ନା ତମେ ହନୁମାନଙ୍କର ଲାଞ୍ଜ ହେଇକି ଯିବ। ମୁଁ ପଢ଼ିଥିଲି, ଆପଣମାନେ ପ୍ରଥମେ ଶ୍ଳୋକଟେ ମୁଁ ଯେତେବେଳେ ପଢ଼ୁଥିଲି ଆପଣମାନେ ଶୁଣିଛନ୍ତି ଯେ ସିଏ ମା ପାର୍ବତୀ ହେଉଛନ୍ତି ଅଗ୍ନିସମ୍ଭୂତା। ମୁଁ ପଢ଼ୁଥିଲି, ଆପଣମାନେ ଶୁଣିଛନ୍ତି। ତେବେ ପାର୍ବତୀ କହିଲେ, ଆଜ୍ଞା ଠିକ୍ ଅଛି, ମୁଁ ରାଜି। ତେଣୁ କଥାରେ କହନ୍ତି ଆମର ଯେ ସାପ ଯୁଆଡ଼େ ଲାଞ୍ଜ ସିଆଡ଼େ। କହିବାର ଅର୍ଥ ସ୍ୱାମୀ ଯୁଆଡ଼େ ଯିବ ତା ସ୍ତ୍ରୀ ହେଉଛି ତା ଲାଞ୍ଜ। ସମସ୍ତ ସ୍ୱାମୀଙ୍କର ସ୍ତ୍ରୀ ହେଉଛି ଲାଞ୍ଜ। ତେଣୁ ସିଆଡ଼େ ସେ ତାର ଯିବ। ପାର୍ବତୀ ରାଜି ହେଇଗଲେ। ହନୁମାନ ନା ଆଜ୍ଞା ମୋର କିଛି ଅବଜେକ୍ସନ୍ ନାହିଁ। ହନୁମାନ ରାଜି ହେଲେ। ତେଣୁ ମା ପାର୍ବତୀ ହେଲେ ହନୁମାନଙ୍କର ଲାଞ୍ଜ। ତେଣୁ ହନୁମାନଙ୍କୁ ଦର୍ଶନ କଲେ ପୁଣି ପଏଣ୍ଟ ଆସିଲା। ମୁଁ ପଏଣ୍ଟ ଗୋଟେ ଗୋଟେ କାଟିକି ଯିବି, ଆପଣ ଖାଲି ଶୁଣୁଥିବେ, ଟିକ୍ ମାରୁଥିବେ। ହନୁମାନଙ୍କୁ ଦର୍ଶନ କଲେ ଏକାଥରେ ଶିବ ଶକ୍ତିର ଦର୍ଶନ ହୁଏ ବୋଲି ଶାସ୍ତ୍ରଟି ପ୍ରମାଣ କଲେ। ହନୁମାନଙ୍କ ଦର୍ଶନରେ ଶିବ ଓ ଶକ୍ତିଙ୍କର ଦର୍ଶନ ହୁଏ। ତେଣୁ ଶିବ ଓ ଶକ୍ତି ଏଠି ଅଭିନ୍ନ, ଭିନ୍ନ ନୁହନ୍ତି। ଭିନ୍ନ ଆଡ଼କୁ ଯିବା। ମୁଁ ଭିନ୍ନ ଗୋଟିଏ ପଏଣ୍ଟ ଆପଣଙ୍କୁ ଦେଇକି ଆସିଛି। ଆଉ ଗୋଟିଏ ପଏଣ୍ଟ ଆପଣମାନେ ଜାଣିଛନ୍ତି, ମୁଁ ଯାହା କହିଲି ଦକ୍ଷ ଯଜ୍ଞ କଥା। ପ୍ରଭୁ ଶ୍ରୀରାମଙ୍କୁ ମାତା ସତୀ ପରୀକ୍ଷା କରିବା ପାଇଁ ଯାଇ ଯେଉଁ କଥା ହେଲା, ଯେଉଁ ଫଳ ଭୋଗିଲେ, ଦେବଦେବ ମହାଦେବ ତାଙ୍କୁ ତ୍ୟାଗ କଲେ। ସତୀ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେବା ପୂର୍ବରୁ ତାଙ୍କ ଆତ୍ମାହୁତି ପାଇଁ ପଥ ପରିଷ୍କାର ହେଇଯାଇଛି, ବିଧି ଲେଖା ସରିଯାଇଛି। ସ୍ୱାମୀଙ୍କର କଥାକୁ ସନ୍ଦେହ କରି ବ୍ରହ୍ମଙ୍କୁ ଅବିଶ୍ୱାସ କରିବାର ଫଳସ୍ୱରୂପରେ ନିଜ ଶରୀରକୁ ତ୍ୟାଗ କରିବା ପାଇଁ ପଡ଼ିଲା ଆଦ୍ୟାଶକ୍ତି ମା ସତୀଙ୍କୁ। ତେଣୁ ଏଠି ଭିନ୍ନ ହେଇଛନ୍ତି। ଆଉ ଗୋଟିଏ ଅଭିଶାପ କଥା ମୁଁ କହିଲି, ଚାରି ସନତ କୁମାର କଥା। ଆପଣ ମନେ ରଖନ୍ତୁ, ମନ୍ଦାରମାଳା ପରିଶୋଭିତା ହୋଇ କପାଳ ମାଳା ପରିଶୋଭିତାୟ, ଏତିକି ମନେ ରଖିଥାନ୍ତୁ। ତେଣୁ ରାବଣ ଯେତେବେଳେ, ଆପଣ ଜାଣିଛନ୍ତି, ଲଙ୍କାରେ ନିଆଁ ଲଗେଇଲେ ହନୁମାନଙ୍କ ଲାଞ୍ଜରେ। ଆଚ୍ଛା, ମୋତେ କୁହନ୍ତୁ ତ, ଆମେ ଟିକେ ଦର୍ଶନରେ ଦେଖିବା। ଆପଣ ଏ ଆଙ୍ଗୁଳିରେ 6-7 ପ୍ରସ୍ତ କପଡ଼ା ଗୁଡ଼େଇ ଦିଅନ୍ତୁ, କପଡ଼ା ଭଲ ଭାବରେ ଗୁଡ଼େଇ ଦିଅନ୍ତୁ। ଗୁଡ଼େଇ ଦେଇକରି ତା ଉପରେ ତେଲ ଲଗେଇ ଦେଇକରି ନିଆଁ ଲଗେଇ ଦିଅନ୍ତୁ। ଜଳିବ କପଡ଼ା ଏତିକ ଜଳିବ। କପଡ଼ା ଜଳିଗଲା ପୂର୍ବରୁ, ସମ୍ପୂର୍ଣ୍ଣ କପଡ଼ା ଜଳିଯିବା ପୂର୍ବରୁ ଆପଣ ନିଆଁ ଲିଭେଇ ଦିଅନ୍ତୁ। ଆପଣଙ୍କ ଆଙ୍ଗୁଳି ସିନା ପୋଡ଼ିବନି, କିନ୍ତୁ ସେ କପଡ଼ା ଯେତେବେଳେ ଜଳୁଛି, ତା ଅଗ୍ନିର, ତା ନିଆଁର ଧାପରେ ଏ ଆଙ୍ଗୁଳି ଫୁଟକା ହେବନି? ଆଙ୍ଗୁଳି ଜଳିବନି? ଜଳିବ। ତ ଏଠି ମହାଦେବ ଏ ମହାବୀର ହନୁମାନଙ୍କ ଲାଞ୍ଜରେ ଅଗ୍ନି ଲଗେଇ ଦିଆହେଲା, ସେ ଅଗ୍ନି ଲିଭିଲା ନାହିଁ। ଆରେ, ଅଗ୍ନିରେ ଅଗ୍ନି ଲଗେଇଲେ କ'ଣ ଲିଭିବ ସେ? ହାଁ, ଅଗ୍ନି ସମ୍ଭୂତା ମା ଦଶଭୁଜା ମା ପାର୍ବତୀ ସିଏ। ଅଗ୍ନି ଲଗେଇ ଦିଆଗଲା, ସମ୍ପୂର୍ଣ୍ଣ ଲଙ୍କା ଜଳିଗଲା। ଆସିକିରି ସାଗରରେ ଲାଞ୍ଜକୁ ବୁଡ଼େଇବାକୁ ପଡ଼ିଲା। ଆପଣମାନେ ଜାଣିଛନ୍ତି ସେ କଥା। ତେଣୁ କହିବାର ତାତ୍ପର୍ଯ୍ୟ, ମା ପାର୍ବତୀ ନିଶ୍ଚିତ ଭାବରେ ଏଠି ହନୁମାନ ମହାବୀରଙ୍କ ଲାଞ୍ଜ, ତେଣୁ ଏଠି ଅଭିନ୍ନ। ଗୋଟିଏ ପଏଣ୍ଟ ଆପଣ ପାଇଲେ। ବର୍ତ୍ତମାନ ଆମେ ଭିନ୍ନ ଆଡ଼କୁ ଯିବା। ଭିନ୍ନ କୋଉଠି ସେ କଥାକୁ ଯିବା। ତେବେ ସେ କଥାକୁ ଯିବା ପୂର୍ବରୁ ଆପଣମାନେ, ମୁଁ ଯେଉଁ କଥାଟି, ଯେଉଁ ଆଖ୍ୟାୟିକାଟି ଆରମ୍ଭ କରିଥିଲି, ଶନି ଏକଥା ଭାବୁଛନ୍ତି ଯାହା ମୁଁ କହିଲି ଆପଣମାନଙ୍କୁ। ଶନି ଏଇ କଥା ଭାବି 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 ଭାବିକି ଆସିକି ପହଞ୍ଚିଗଲେ କେଉଁଠି ନା ଶ୍ମଶାନରେ। ଦେଖିଲା ବେଳକୁ ଶ୍ମଶାନରେ ବଇଛନ୍ତି ଦେବଦେବ ମହାଦେବ। ଇଏ ଶନି ଯାଉଛି, ସନ୍ଧ୍ୟା ରାତି ହେଇଗଲାଣି। ମହାଦେବ କହିଲେ, ବେ ଇଏ ଜାଗାକୁ ତ କେହି କି ଚାଲିକି ଆସନ୍ତିନି, ଶ୍ମଶାନକୁ କେହି ଚାଲିକି ଯାଆନ୍ତି ନା? ଆପଣମାନେ ବିଚାର କରନ୍ତୁ, ଶ୍ମଶାନକୁ ଯିଏ ଯିବ ସେ ଶୋଇଥିବ, ଚାରିଜଣ ତାକୁ ବୋହିକି ନେଇକି ଯିବେ, ଅର୍ଥାତ୍ ମୃତ୍ୟୁ ପରେ ଶ୍ମଶାନକୁ ଯିବା କଥା।
ଇଏ ଶନି ଯେତେବେଳେ ଯାଉଛି ଚାଲିକିରି ରାତିରେ, ମହାଦେବ ପଚାରିଲେ, କିଏ କିଏ ଆଉଛି? ଯେତେବେଳେ ଟିକେ ପାଖେଇ ଆସିଲେ, ମହାଦେବ ଭାବି ଭାବି ଭାବିକିରି ପଚାରୁଛନ୍ତି, ତ ମଲା ବାଲା ନୁହେଁ ତ ବଞ୍ଚିଛି, ବଞ୍ଚିଲା ବାଲା ତ ବଞ୍ଚିଲା ବାଲା ସହିତ ତ ମୋର କିଛି କଥା ନାହିଁ। ଶନି କହିଲେ, ମହାଦେବ କହିଲେ, କିଏ ରେ ବାବା ତୁମେ? ଶନି କହିଲେ, ମୁଁ ଆସିଛି ଆଜ୍ଞା, ପ୍ରଣାମ। ଶନି, ତମେ କାହିଁକି? ନା, ମୁଁ ଆପଣଙ୍କ ପାଖକୁ ଟିକେ ଆସିଛି, ଟିକେ କଥା ଥିଲା। ନା, ହଉ, ଭଲ ହେଇଛି, ଆସ। ମୁଁ ବି ଏକାଠି ଥିଲି, ଦୁଇ ଜଣ ବସିକି ଗପିବା, ଆମର କିଛି ଅସୁବିଧା ନାହିଁ। ଶନି କହିଲେ, ପ୍ରଭୁ, ମୁଁ ଆସିଥିଲି, ମୋର ଆସିବାର କାରଣଟା ମୁଁ କୁହେ, ତାପରେ ଗପ କହିବା। ନା, ହଁ, କହ। ନା, ଶନି କହୁଛନ୍ତି, କାହିଁକି ଦେବଦେବ ମହାଦେବ, କାହିଁକି ତାଙ୍କୁ ଦେବଦେବ ମହାଦେବ କହନ୍ତି ଏବଂ କାହିଁକି ସିଏ ଶକ୍ତିଙ୍କ ଠାରୁ ଅଭିନ୍ନ, ସେଇ କଥା କୁହାହେଉଛି। ଶନି କହୁଛନ୍ତି, ପ୍ରଭୁ, ସ୍ୱର୍ଗରେ ଦଳପତି ପୋଷ୍ଟଟା ଖାଲି ଅଛି, ତେଣୁ ମୁଁ ଟିକେ ଡାଟା ନେଉଛି, ମୋତେ ଦେଇଛନ୍ତି ଦାୟିତ୍ୱ ସ୍ୱର୍ଗରେ ଇନ୍ଦ୍ର ଦେଇଛନ୍ତି ଯେ ଇନ୍ଦ୍ର ପୋଷ୍ଟଟା ଖାଲି ଅଛି ତ, ତେଣୁ ମୋତେ ପ୍ରଭୁ ଦେଇଛନ୍ତି ଯେ ଦେଖ ଇନ୍ଦ୍ର ସ୍ୱର୍ଗରେ ଇନ୍ଦ୍ର କିଏ ହେଇପାରିବ। ତେଣୁ ବ୍ରହ୍ମା, ନାରାୟଣ, ଅନ୍ୟାନ୍ୟ ଦେବତା ଏସବୁ ହାଇ ପ୍ରୋଫାଇଲରେ ରୁହନ୍ତି। ତେଣୁ ଆପଣଙ୍କ ପାଖେ ମୁଁ ଡାଟା ନେବା ପାଇଁ ଆସିଛି। ମୁଁ ଟିକେ ଆପଣଙ୍କୁ ପଚାରୁଛି, ଆପଣ କହିଲେ ମୁଁ ଟିକେ ଟିପା ଟିପି କରିକି ନେଇକି ଯିବି, ଆମର ମିଟିଂ ହେବ, ଦେଲେ ଦେଖିବା। ନା କ'ଣ? ନା ଆପଣଙ୍କର ରହିବା ସ୍ଥାନ? ନା, ମୁଁ ଦେଖୁଛୁ, ମୁଁ ତ ଶ୍ମଶାନରେ ରୁହେ। ଶନିଦେବ କହିଲେ, ୟାଙ୍କର ଆଉ କିଛି ଖର୍ଚ୍ଚ ନାହିଁ, ଆବାସ ଦରକାର ନାହିଁ, ମାନେ ରେସିଡେଣ୍ଟାଲ କ୍ୱାର୍ଟର ଦରକାର ନାହିଁ। ଖାଆନ୍ତି କ'ଣ? ନା ଖାଇବା ପାଇଁ ଦେଲେ ହେଲା, ନଦେଲେ ନାହିଁ। ଚାରୋଟି ବେଲପତ୍ର ହେଲେ, କଦଳୀ, ଅରୁଆ ଚାଉଳ ଟିକେ, କ୍ଷୀର ଟିକେ ହେଲେ ହେଲା, ନଦେଲେ ଦେଲେ ଭଲ, ନଦେଲେ ନାହିଁ। ନାଇଁ, ୟାଙ୍କର ଖାଦ୍ୟ ସାମଗ୍ରୀ ବାବଦରେ କିଛି ଦରକାର ନା। ନାରାୟଣଙ୍କର 60 ପଉଟି, ଜଗନ୍ନାଥଙ୍କର 56 ପ୍ରକାର ଭୋଗ, 60 ପଉଟି ଖାଦ୍ୟ କେଉଁଠୁ ପାଇବା, ଆଣିବା? ତେଣୁ ବହୁତ ଖାଦ୍ୟ। ବାବା, ଆପଣ ପିନ୍ଧନ୍ତି? ନା, ନ ପିନ୍ଧିଲେ ନାହିଁ, ମୁଁ ଖୁଲୁମ ଖୋଲା ରୁହେ। ମିଳିଲେ ବାଘର ଚମଡ଼ା କି ଗଛର ବକଳଟିଏ ମିଳିଲେ ପିନ୍ଧିଦେଲେ ପିନ୍ଧିଦେଲି, ନହେଲେ ମୋ ଦିଗ ହେଉଛି ମୋର ବସ୍ତ୍ର, ମୁଁ କିଛି ପିନ୍ଧା ପିନ୍ଧି ନାହିଁ। ଶନି କହିଲେ, ବଢ଼ିଆ ଲୋକ ଆଉ, ୟାଙ୍କର ଡ୍ରେସ୍ ଫ୍ରେସ୍ ଦରକାର ନାହିଁ। ନାରାୟଣଙ୍କର ଡ୍ରେସ୍ କେତେ ବଡ଼ କ'ଣ ଦରକାର, କେତେ ବେଶ ସେବେ ହେବେ, ଉପଚାର ପ୍ରିୟ, ଅଳଙ୍କାର ପ୍ରିୟ ହେଲେ ବିଷ୍ଣୁ। କହିଲେ, ନାଇଁ ପ୍ରଭୁ, ଆପଣ ହିଁ ଦଳପତି ହେବେ। ଶିବ କହିଲେ, ନାଇଁ ଲୋ, ନାଇଁ ରେ ବାବା ଶନି, ସେ ଦଳପତି ମୋତେ କଥା କହନା। ନା, ଆପଣ ଏଡ଼େ ବଡ଼ ଦେବତା, ଆପଣଙ୍କ ପାଖରେ ସବୁ ଅଛି, ମୁଁ ଯାହା ଦେଖିଲି ଆପଣଙ୍କର କିଛି ଯୋଗେଇବା ପାଇଁ ପଡ଼ିବନି। କାରଣ କଥାରେ କଥା କଥାରେ କହନ୍ତି, ଶିବ ପାର୍ବତୀ ସତୀ ଆଉ ଶିବଙ୍କ ପ୍ରସଙ୍ଗ ଯେତେବେଳେ ଯାଏ, ସତୀ ହେଉଛନ୍ତି ଦକ୍ଷଙ୍କର କନ୍ୟା। ଦକ୍ଷଙ୍କର ଆଉ ଯେଉଁ ଝିଅମାନେ କଥାବାର୍ତ୍ତା କରନ୍ତି, କଥା ଛଳରେ କଥା ଆସେ ଯେ ଶିବଙ୍କ ଘରେ ସବୁ ବନ୍ଦୋବସ୍ତ ଅଛି, ଆମେ ଚନ୍ଦ୍ରକୁ ବିବାହ କଲେ ସିନା, କିନ୍ତୁ ଏଠି ଶିବଙ୍କ ଘରେ ନା ବନ୍ଦୋବସ୍ତ କ'ଣ? ନା ପାର୍ବତୀର ସତୀର କିଛି ଅସୁବିଧା ନାହିଁ। ନା କ'ଣ ଅସୁବିଧା ନାହିଁ? ନା ପାଣିର କିଛି ପ୍ରୋବ୍ଲେମ୍ ନାହିଁ, ପାଣି କେଉଁଠି ଭରିବାକୁ ଯିବାକୁ ପଡ଼ିବନି। ନା କେମିତି? ନା ମଥାରେ ଗଙ୍ଗା, ଯେତେବେଳେ ଚାହିଁବ ବାଲ୍ଟି ଦେଖେଇଦେଲେ ଲେ ବାଲ୍ଟିଏ ପାଣି। ନା ଆଉ କ'ଣ? ନା ଲାଇଟ୍ ଯିବାର ପ୍ରଶ୍ନ ନାହିଁ। ଲାଇଟ୍ ପଡ଼ିଗଲେ ଆମେ ଅନ୍ଧାରରେ ମୋମବତୀ ଜଳୁଛେ, ତାଙ୍କର ଲାଇଟ୍ ଯିବାର ପ୍ରଶ୍ନ ନାହିଁ। ନା କେମିତି? ନା ମସ୍ତକରେ ଅର୍ଦ୍ଧଚନ୍ଦ୍ର। ଆପଣମାନେ ଦେଖିଛନ୍ତି, ଖଣିରେ ଯେଉଁମାନେ କାମ କରନ୍ତି ତାଙ୍କ ମୁଣ୍ଡରେ ଗୋଟେ ଗୋଟେ ଲାଇଟ୍ ଲାଗିଥାଏ। କ'ଣ ପାଇଁ? ନା ସେ ଖଣି ଭିତରେ ଅନ୍ଧାର, ବାଟ ଦେଖିବା ପାଇଁ। ଏଠି ଦେବଦେବ ମହାଦେବ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଧରିଛନ୍ତି, ଲାଇଟ୍ ଯିବାର ପ୍ରଶ୍ନ ନାହିଁ। ନା ହଉ। ନା କ'ଣ? ନା ଖା ପିଇବାର କିଛି ଅସୁବିଧା ନାହିଁ। ନା କେମିତି? ନା ଜଙ୍ଗଲରେ ହିମାଳୟ ପର୍ବତ ଉପରେ ଅଛନ୍ତି, କୈଳାସପୁରରେ ଚାରିପଟରେ ଜଙ୍ଗଲ, ବିଭିନ୍ନ ପ୍ରକାର ଫଳମୂଳ ଖାଇକି ବଞ୍ଚିବା କଥା ଆନନ୍ଦରେ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ।
ଆନନ୍ଦରେ ଅଛନ୍ତି। ତ ପ୍ରଭୁଙ୍କର ଏତେ ସୁନ୍ଦର କଥା, ଶନିଙ୍କର ପ୍ରସ୍ତାବରେ ଦେବଦେବ ମହାଦେବ କହିଲେ, ବାବା ଶନି, ସେ ଦଳପତି କଥା ଛାଡ଼ିଦେ। ଦଳପତି କଥା ଯେତେବେଳେ ଛାଡ଼ିଦେବୁ, ମୁଁ ଦଳପତି ହେବା ପାଇଁ ଚାହୁଁନି, କାହିଁକି ନା ମୁଁ ମୋ ଏଇଠି ଏଇ ଭୂପୃଷ୍ଠରେ ଭଲ, ମୋର ବୁଢ଼ା ହଡ଼ା ବଳଦଟି ଅଛି, ସେଇଟା ମୋର ଭଲ, ମୋର କିଛି ଆବଶ୍ୟକତା ନାହିଁ, କିଛି ବଡ଼ ହେବା ପାଇଁ ମୁଁ ଚାହୁଁନି। ତେଣୁ ଦଳପତି ତୁମେ ଆଉ କାହାକୁ ଦେଖ। କାହିଁକି ଏକଥା କହିଲେ? ଏ ପ୍ରସଙ୍ଗ କାହିଁକି ଆସିଲା? ଏ ପ୍ରସଙ୍ଗ ଆସିବାର କାରଣ ହେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମା ପାର୍ବତୀଙ୍କର କଥାରେ ପଡ଼ି କୈଳାସପୁରରେ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ସରିଗଲା, ବିବାହ ସରିଗଲା ପରେ କୈଳାସପୁରରେ ଯେତେବେଳେ ମା ପାର୍ବତୀ ପହଞ୍ଚିଲେ, ଇଏ ହେଉଛନ୍ତି ରାଜାଙ୍କର ଝିଅ, ରାଜାଙ୍କର ଝିଅ, ହଁ, ହିମାଳୟ ରାଜାଙ୍କର କନ୍ୟା, ରାଜଉଆସରେ ରହିବା ଝିଅ ସିଏ। ଏଠି ଘର ଦ୍ୱାର କିଛି ନାହିଁ। ହେଇଟି ନିବେଦନ କରିଥିଲେ ମା ପାର୍ବତୀ ଯେ ପ୍ରଭୁ, ଗୋଟେ ଘର ତିଆରି କରନ୍ତୁ, ଘର ଦ୍ୱାର ଟିକେ କଲେ ଆମର ଛୁଆ ପିଲା ହେବେ, ରହିବେ। ଆମେ ସିନା ଗଛ ମୂଳରେ ରହିଯାଉଛେ, ପର୍ବତ ଗୁମ୍ଫା ଭିତରେ ରହିଯାଉଛେ, ବର୍ଷା ପବନ ଶୀତ ଯେତେବେଳେ ହେଉଛି। ତେଣୁ ମୋର ତ ପିଲାପିଲି, ଆମର ଛୁଆ ପିଲା ହେବେ, କେଉଁଠି ରହିବେ? ପର୍ବତ ନନ୍ଦିନୀ ପାର୍ବତୀଙ୍କର କଥାରେ ଆପଣ ଜାଣିଛନ୍ତି ଭଲ ଭାବରେ, କୁବେରଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ସ୍ୱର୍ଣ୍ଣମୟ ଲଙ୍କା। ଲଙ୍କା କଟକ ଯେଉଁ ସ୍ୱର୍ଣ୍ଣମୟ ଲଙ୍କା, ଯେଉଁ ସ୍ୱର୍ଣ୍ଣର ସମ୍ପୂର୍ଣ୍ଣ ଲଙ୍କାଟା ହେଉଛି ସୁବର୍ଣ୍ଣରେ ତିଆରି। ତାକୁ ନିର୍ମାଣ କରିଲା ବାଲା କିଏ ନା କୁବେରଙ୍କ ଦ୍ୱାରା ପ୍ରଦତ୍ତ ସୁନା ରୂପା ସମସ୍ତ ମଣିମାଣିକ୍ୟରେ ବିଶ୍ୱକର୍ମା ନିର୍ମାଣ କରିଥିଲେ ତାକୁ, ଯାହାକୁ କି ପ୍ରତିଷ୍ଠା କରିବା ପାଇଁ ଆସିଥିଲେ ରାବଣଙ୍କର ବାପା ବିଶ୍ରବା। ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ଖାଲି ମନେ ପକାଇ ଦେଉଛି। ବିଶ୍ରବା ଯେତେବେଳେ ପ୍ରତିଷ୍ଠା କରିବା ପାଇଁ ଆସିଲେ, ସାଙ୍ଗରେ ନିକଷା ମଧ୍ୟ ଆସିଥିଲେ। ଆପଣ ଏକଥା ମାନିବେ? ମୁଁ କେଉଁଠି ଘର ଗୃହ ପ୍ରତିଷ୍ଠା କରିବା ପାଇଁ ଯିବି, ମୋ ସହିତ ମୋ ସ୍ତ୍ରୀ ଯିବ? କାହିଁକି ନା ହୈମ କୁରଙ୍ଗୀ ନ ଚ ପୂର୍ବବାତା ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ କାଳ ଆସେ, ସେତେବେଳେ ବୁଦ୍ଧି ବିପରୀତ ହୁଏ। ନିକଷା ଜିଦ୍ ଧରିକି ବସିଲେ, ମୁଁ ଶିବଙ୍କ ସହିତ, ସ୍ୱାମୀଙ୍କ ସହିତ ଯିବି। କାହିଁକି ଯିବେ ନା ସେ ଜାଣିଛନ୍ତି ଭଲ ଭାବରେ, କୁବେର ଦ୍ୱାରା ନିର୍ମିତ ସ୍ୱର୍ଣ୍ଣମୟୀ ଲଙ୍କା ଯଦି କାଳେ ହାତକୁ ଆସିବ, ମୁଁ 2 ଦିନ ପରେ ପୂଜା କରିବା ପାଇଁ ଯିବି, ମୋ ସହିତ ମୋ ସ୍ତ୍ରୀ ତ ଯିବନି। କିନ୍ତୁ ଏଠି ବିଶ୍ରବାଙ୍କ ସହିତ ନିକଷା ଆସିଲେ। ଆପଣମାନେ ଶୁଣିଛନ୍ତି ଭଲ ଭାବରେ, ଯେତେବେଳେ ବିଶ୍ରବାଙ୍କୁ ଦେବଦେବ ମହାଦେବ ଦକ୍ଷିଣା ଯାଚିଲେ, ସେତେବେଳେ ବିଶ୍ରବା କିନ୍ତୁ କହିନାହାନ୍ତି, ପ୍ରଭୁ ଦକ୍ଷିଣା ଆପଣ କ'ଣ ଦେବେ? ନିକଷା କହିଲେ, ପ୍ରଭୁ ଆପଣ ସ୍ୱର୍ଣ୍ଣମୟ ପ୍ରାସାଦଟି ଯାହା ଆପଣ ନିର୍ମାଣ କରିଛନ୍ତି, ଏଇଟା ଦେଇଦିଅନ୍ତୁ। ତଥାସ୍ତୁ। ମହାଦେବ କହିଲେ ତଥାସ୍ତୁ ଏବଂ ଅଭିଶାପ ଦେଇଥିଲେ। ଏଇଠି ଅଭିଶାପ ଦେଇଥିଲେ ମା ପାର୍ବତୀ, ଧ୍ୟାନ ଦେଇକି ଶୁଣନ୍ତୁ। ଅଭିଶାପ ଦେଇଥିଲେ ଯେ ଇଏ ମୁଁ ତ ଏ ଘର ତିଆରି କରିଥିଲି, ଏ ଗୃହ ନିର୍ମାଣ କରିଥିଲି ରହିବା ପାଇଁ, ଏ ଘରେ ମୁଁ ରହିପାରିଲିନି, ତମେ ନେଇଗଲ, ବ୍ରାହ୍ମଣ ଲୋଭ କରିକି ନେଇଗଲ, କିନ୍ତୁ ତମର ବଂଶ କେହି ଶାନ୍ତିରେ ରହିପାରିବେ ନାହିଁ। ଏ କଥା ରାମାୟଣରେ ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି। ସ୍ୱର୍ଣ୍ଣମୟ ଲଙ୍କାରେ କେହି ଶାନ୍ତିରେ ସନ୍ତୁଷ୍ଟରେ ନାହାନ୍ତି। ଯେତେବେଳେ ସ୍ୱର୍ଣ୍ଣମୟ ଲଙ୍କା ବିଶ୍ରବା ନେଇଗଲେ, ବିଶ୍ରବା ନେଇକି ରାଜା କଲେ ତାଙ୍କର ବଡ଼ ପୁଅ କାହାକୁ? କୁବେରଙ୍କୁ। କୁବେରଙ୍କୁ ଯେତେବେଳେ ସିଏ ରାଜା କଲେ, ନିକଷାଙ୍କର କ୍ରୋଧ ଆହୁରି ବଢ଼ିଲା ଏବଂ ସେ ରାବଣଙ୍କୁ, ଖାଲି ଚୁମ୍ବକରେ କହୁଛି, ସମୟ ହେଲାଣି, ରାବଣକୁ ବୁଝେଇକିରି ସୁଝେଇକିରି ଯେତେବେଳେ ଚାହିଁଲା ସିଏ ନେବା ପାଇଁ, ସେତେବେଳେ ବିଶ୍ରବା ମଧ୍ୟ ତାଙ୍କ ବଡ଼ ପୁଅକୁ କହିଲେ ତାକୁ ଛାଡ଼ିଦେ ବାପା, ସେଠି ରହିଲେ ତୁ ଅଶାନ୍ତି ହେବୁ। ଏକଥା ବିଶ୍ରବା ଜାଣିଛନ୍ତି, ଅଭିଶାପ ଦେଇଥିଲେ। ସେଇଆ ହେଲା, ଲଙ୍କା ରାବଣ ନେଲା, କ'ଣ ହେଲା ସେ କଥା ଆଗକୁ ଯିବାନି। ତେବେ ଶିବ ପାର୍ବତୀ, ଆମେ ପାର୍ବତୀ ପ୍ରସଙ୍ଗକୁ ଆସିବା ବେଳେ ସତୀ ନାହାନ୍ତି। ସତୀ ଶିବ ସତୀ ଭିନ୍ନ ହେଇସାରିଛନ୍ତି, ଗୋଟିଏ ପ୍ରସଙ୍ଗ ମୁଁ ଦେଇଛି, ଅଭିନ୍ନ ଅଛନ୍ତି। ବର୍ତ୍ତମାନ କଳିଯୁଗକୁ ଆସିବା। କଳିଯୁଗରେ ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଏକାଠି ପୂଜା ପାଉଛନ୍ତି, ରାଧାକୃଷ୍ଣ ମନ୍ଦିରରେ ଏକାଠି ପୂଜା ପାଉଛନ୍ତି, ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କୁ ନେଇକରି ପୂଜା ପାଉଛନ୍ତି, ସାଙ୍ଗରେ ଅଛନ୍ତି ଶ୍ରୀଦେବୀ ଭୂଦେବୀ, ଏକାଠି ସପ୍ତାବରଣରେ ପୂଜା ପାଉଛନ୍ତି। କିନ୍ତୁ ଶିବ ମନ୍ଦିରକୁ ଗଲେ ଆପଣ ଦେଖିବେ ଅଲଗା। ଘରର ସ୍ତ୍ରୀ ଲୋକମାନେ ଘରେ ରହିବା କଥା, ଏଠି ବାବା ଘର ଭିତରେ, ମା ବାହାରେ। ଆମେ ଦେଖୁଛେ କଳିଯୁଗରେ, କିନ୍ତୁ ଏହା ତତ୍ତ୍ୱ ତ ନୁହେଁ। ଶିବ କହିଲେ, ଦେଖ ବାବା, କ୍ଷମା କରିବେ ଆଜ୍ଞା, ମୁଁ ତତ୍ତ୍ୱ ଭିତରକୁ ଯାଉଛି, ଟିକେ ଅପ୍ରାସଙ୍ଗିକ ଲାଗିଲେ ମୋତେ କ୍ଷମା କରିବେ। ଶିବ କହିଲେ, ଦେଖ, ତମେ ହେଲେ ଜୀବ, ମୁଁ ହେଲି ଶିବ। ଜୀବମାନଙ୍କର କାମ ହେଉଛି ନିଜର ଗୁପ୍ତାଙ୍ଗକୁ ଢାଙ୍କିକି ଢୁକାକି ରଖିବା କଥା। ମୁଁ ଶିବ, ଖୋଲମ ଖୋଲା। କହିବାର ଅର୍ଥ ଏଠି ଜୁନି ବିଗ୍ରହ ଉପରେ ଲିଙ୍ଗ ବିଗ୍ରହର ପୂଜା କଳିଯୁଗରେ। ତଳେ ଅଛନ୍ତି ମା, ଉପରେ ଅଛନ୍ତି ବାବା। ମାଙ୍କ ଉପରେ ବାବା ବିରାଜମାନ ହେଇଛନ୍ତି। ଜୁନି ବିଗ୍ରହ ଉପରେ ଲିଙ୍ଗ ବିଗ୍ରହର ପୂଜା। ଇଏ ଗଲା ଶିବ ମନ୍ଦିର କଥା। କାଳୀ ମନ୍ଦିରକୁ ଯାଆନ୍ତୁ, ସେଠି ହେଉଛନ୍ତି ବାବା ତଳେ ମା ଉପରେ। ଆପଣ ଯେତେବେଳେ କାଳୀ ମନ୍ଦିରକୁ ଯିବେ, କାଳୀ ମହାଦେବଙ୍କଠୁ ଅଲଗା ନୁହନ୍ତି। ମହାକାଳ ଭୈରବାଭରଣ ସହିତ ଶ୍ରୀମଦ୍ କାଳିକା ଦେବ୍ୟେ ନମଃ ଆମେ ପୂଜା କରୁଛେ। ମହାକାଳ ଭୈରବାଭରଣ ସହିତ ମହାକାଳ ତାଙ୍କ ସହିତ ଅଛନ୍ତି। ତଳେ ଶୋଇଛନ୍ତି ବାବା, ଉପରେ ତାଙ୍କ ଛାତିରେ ପାଦ ଦେଇକି ଛିଡ଼ା ହେଇଛନ୍ତି ମା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଅଭିନ୍ନ। ତେଣୁ ଭିନ୍ନ କେମିତି? ଆଉ ଗୋଟେ ଛୋଟିଆ କଥା କହିବି ଦେଲେ ମୋର 2ଟା ପଏଣ୍ଟ ଆସିଯିବ, ମୁଁ କଥା ରଖିବା। 14, 15, 16 ମିନିଟ୍ ଅଛି। ଦିନେ ଘଟଣା କ'ଣ ହେଇଛି ନା, ଦେବୀ ପାର୍ବତୀ ଏବଂ ସଦାଶିବ ଯାଉଛନ୍ତି। ବାଟରେ ଯାଉ ଯାଉ ଗଙ୍ଗା ନଦୀ କୂଳରେ ଯାଇ ପହଞ୍ଚିଲେ। ଗଙ୍ଗା ନଦୀ କୂଳରେ ପହଞ୍ଚିଲା ବେଳକୁ ସେତେବେଳେ ଦ୍ୱିପହର ସମୟ, ମଧ୍ୟାହ୍ନ ସନ୍ଧ୍ୟାର ସମୟ। ଦେବଦେବ ମହାଦେବ ମା ପାର୍ବତୀଙ୍କୁ କହିଲେ, ଦେବୀ, ମୋର ମଧ୍ୟାହ୍ନ ସନ୍ଧ୍ୟାର ସମୟ ହେଲାଣି, ତମେ ଏଠି ବସ, ମୁଁ ଟିକେ ଯାଇକିରି ଗଙ୍ଗାରେ ସ୍ନାନ କରିକି ଆସୁଛି। ଗଙ୍ଗାର ସ୍ନାନ କରିବା ପାଇଁ ଯେତେବେଳେ ଗଲେ, ବାବା କ'ଣ କଲେ, ତାଙ୍କର ସାପ, ଡମ୍ବରୁ, ତ୍ରିଶୂଳ ସବୁ ରଖିଲେ। ଯେଉଁ ବାଘ୍ର ଛାଲ ପିନ୍ଧିଥିଲେ ସେଟା ତୋର ପିନ୍ଧିଥିଲେ, ଆଉ ଗୋଟିଏ ବାଘ୍ର ଛାଲ ଯେଠୁ କାନ୍ଧରେ ପଡ଼ିଥିଲା ସେଟା ଥୋଇଲେ, କମଣ୍ଡଳୁ ରଖିଲେ ଏବଂ କ'ଣ କପାଳ ମାଳା କାଢ଼ିକି ରୁଦ୍ରାକ୍ଷ କପାଳ ଥୋଇଲେ ସେଠି। ଏ କପାଳ ମାଳାକୁ କାଢ଼ିକିରି ଥୋଇ ଦେଇକି ତାପରେ ଗୋଟିଏ ଛାଲକୁ ଢାଙ୍କିଦେଲେ। ପାର୍ବତୀ କହିଲେ, ଇଏ ଛାଲକୁ ଏ ଢାଙ୍କୁଣା ଯେ ଢଙ୍କା ହେଇଛି ଏଟା ଖୋଲିବନି। ଠିକ୍ ଅଛି, ସ୍ୱାମୀଙ୍କର ନିର୍ଦ୍ଦେଶ, ଚାଲିଗଲେ ସ୍ନାନ କରିବା ପାଇଁ। ଯାଇକିରି ଗଙ୍ଗାରେ ସ୍ନାନ କରୁଛନ୍ତି। ଇତ୍ୟବସରରେ ଆସିଗଲେ ଦେବର୍ଷି ନାରଦ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଜୟ ଜୟ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତେ। ଆସିକିରି ମାଙ୍କୁ ପ୍ରଣାମ କଲେ ଦେବର୍ଷି ନାରଦ।
ବାବା କୁଆଡ଼େ? ମା ପାର୍ବତୀ ପଚାରିଲେ, ବାବା କୁଆଡ଼େ? ନା, ମୁଁ ଯାଉଥିଲି, ଦେଖିଲି ଆପଣ ଏକା ବସିଛନ୍ତି, ପଳେଇ ଆସିଲି। ମା, ଆପଣ ଏଠି ଏକା ବସିଛନ୍ତି? ନା, ମୁଁ ଏକା ନୁହେଁ ତ। ନା ବାବା? ନା, ବାବା ଯାଇଛନ୍ତି ଗାଧୋଇବା ପାଇଁ। ବାବା ଗାଧୋଇବା ପାଇଁ ଯାଇଛନ୍ତି? ନା, ହଁ, ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ନା, ହଉ, ଠିକ୍ ଅଛି। ଯଦି ହେଲା ଆପଣ ଏଠି ଏକା ବସିଛନ୍ତି, ବାବା ଗାଧୋଇବା ପାଇଁ ଯାଇଛନ୍ତି, ଦେଖିଲେ ସାପ ଇତ୍ୟାଦି ବୁଲାବୁଲି କରୁଛନ୍ତି, ଏସବୁ ହେଉଛି। ନାରଦ କହୁଛନ୍ତି, ମା, ଏଇଟା ତ ମୁଁ ଦେଖିଲି ବକଳଟା ଥୁଆ ହେଇଛି, ଏଇଟା ଆସିଲେ ପିନ୍ଧିବେ। ହଁ, ହେଲା, ଏ ଯେଉଁ ଘୋଡ଼େଇକିରି ରଖିଛନ୍ତି, ଏଇଟା କ'ଣ ରଖିଛନ୍ତି? ଦେଖନ୍ତୁ କେମିତି ମଜାର କଥା। ପାର୍ବତୀ କହିଲେ, କ'ଣ ରଖିଛନ୍ତି? ମୋତେ ଦେଖିବାକୁ ତ ମନା କଲେ। ଆଉ କହିଲେ, ଏଇଟା ଘୋଡ଼େଇକି ରଖିଛି, ଏଟାକୁ ଦେଖିବନି, ଏଇଟା ତାଙ୍କର କ'ଣ ପ୍ରିୟ ବସ୍ତୁ ଗୋଟେ ହେଇଥିବ। ନାରଦ କହିଲେ, ଏଇଟା କି କଥା? ନାରଦ କହୁଛନ୍ତି, ମା, ଇଏ କି କଥା? ଆପଣଙ୍କଠୁ ପ୍ରିୟ ଆଉ ବାବାଙ୍କର କିଏ ଅଛି କି? ପାର୍ବତୀ କହିଲେ, ନା, ସେମିତି କଥା ନୁହେଁ। ନା ନା, ଠିକ୍ ଅଛି। ନାରଦ କହିଲେ, ଠିକ୍ ଅଛି ମା, ଟିକେ ଆପଣ ଟିକେ ଦେଖୁନାହାନ୍ତି। ପାର୍ବତୀ କହିଲେ, ନାଇଁ ନାଇଁ, ମୁଁ ମୋ ସ୍ୱାମୀଙ୍କ ଅନୁମତି ନଦେଲେ ମୁଁ ତାଙ୍କ ବିନା ଅନୁମତିରେ ଦେଖିବିନି। ନାରଦ କହିଲେ, ଠିକ୍ ଅଛି, ମୁଁ ଦେଖିବି। କହିଲେ, ନା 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 ନା। ମା ପାର୍ବତୀ କହିଲେ, ନା, ତୁମେ ମଧ୍ୟ ଦେଖ ନା। ନାରଦ କହିଲେ, ମୁଁ ଜାଣିଛି ମା, ତା ଭିତରେ କ'ଣ ଅଛି। ନା, କ'ଣ? ନା, କପାଳ ମାଳା ଅଛି। ନା, ତମେ କେମିତି ଜାଣିଲ? ନା, ଆପଣ ଦେଖୁନାହାନ୍ତି, ସତ କି ମିଛ ମୁଁ ତ ଜାଣେନି। ପାର୍ବତୀ କହୁଛନ୍ତି। ନାରଦ କହିଲେ, ଆପଣ ଜାଣୁନାହାନ୍ତି, କଥାରେ ଅଛି ହାତ କଙ୍ଗନକୁ ଆରସି କ୍ୟା? ହାତରେ କଙ୍କଣ ପିନ୍ଧିଛନ୍ତି, ସେଥିରେ ଆରସିର ଆଇନାର ଆବଶ୍ୟକତା କ'ଣ ଅଛି? ତେଣୁ ଆପଣଙ୍କ ସାମ୍ନାରେ ଆପଣ ଦେଖୁନାହାନ୍ତି। କଥାରେ ଅଛି, ଆପଣମାନେ ଜାଣିଛନ୍ତି, 10 କଥାରେ ନାରୀ ଭୁଲେ। 10 ପ୍ରକାରର କଥା ଗୋଟେ ନାରୀଙ୍କ ଆଗରେ ଯଦି କହିଦିଆଯାଏ, ସେ ଭୁଲିଯିବ। ତେଣୁ ଏ କଥା ଭୁଲିଗଲେ ସତକୁ ସତ ଯେତେବେଳେ କପଡ଼ାଟା କାଢ଼ି ଦିଆଯାଏ, ତା ଭିତରେ କପାଳମାଳା। ନାରଦ ଆଉ ଟିକେ ନିଆଁ ଲଗେଇଦେଲେ, କହିଲେ, ମା ଦେଖିଲ, ଆପଣଙ୍କ ଭଳି ଜଗନ୍ମୋହିନୀ ସୁନ୍ଦରୀ ପତ୍ନୀ ଥାଉଁ ଥାଉଁ ବାବା କପାଳମାଳାକୁ ଭଲ ପାଉଛନ୍ତି। ଅର୍ଥାତ୍ ଏ ଯେଉଁ କପାଳ ମୁଣ୍ଡମାଳା ଘିନିଛନ୍ତି ନା, ଇଏ ଗୋଟେ ଗୋଟେ ତାଙ୍କର ଆପଣଙ୍କ ବାଦେ କିଏ ଗୋଟେ ପ୍ରେମିକା ଥିବେ କି କିଏ ଗୋଟେ ସ୍ତ୍ରୀ ଥିବେ, ତାଙ୍କରି ମାଳା ବୋଧହୁଏ। ଯେତେବେଳେ ଧ୍ୟାନ ଦେଇକି ଶୁଣନ୍ତୁ, ଯେତେବେଳେ ଶ୍ରଦ୍ଧା ଅଶ୍ରଦ୍ଧାରେ ପରିଣତ ହେଇଯିବ, ଯେତେବେଳେ ଶ୍ରଦ୍ଧାଟା ଅଶ୍ରଦ୍ଧାରେ ପରିଣତ ହେଇଯିବ, ସେତେବେଳେ କଥା ଅଲଗା ହେଇଯିବ। ପାର୍ବତୀ କହିଲେ, ସତ କଥା, ମୁଁ ତାଙ୍କର ସ୍ତ୍ରୀ, ସେ ମୋ ସ୍ୱାମୀ, ସ୍ତ୍ରୀ ସ୍ୱାମୀର ଗୋପନ କଥା ସବୁ ଜାଣିବା କଥା, ମୁଁ ଜାଣିପାରିଲିନି। ଠିକ୍ ଅଛି, ଆସନ୍ତୁ ସେ ଆଜି ମୋତେ କ'ଣ ଲୁଚେଇଛନ୍ତି। ନାରଦ କହିଲେ, ମେଡ଼ିସିନଟା ଠିକ୍ କାମ କଲା। ମା ନାରଦ କ'ଣ କଲେ, ମା ଆପଣ ଏଠି ବସିଥାନ୍ତୁ, ମୁଁ ଯାଉଛି ଟିକେ, ବାବା ଗାଧଉଛନ୍ତି, ମୁଁ ଦେଖା କରିକି ଆସୁଛି। ନା, ହଁ ଯା। ଯେତେବେଳେ ରାଗ କ୍ରୋଧ ଆସିଗଲାଣି ମନ ଭିତରେ, ନାରଦ ଯାଇକି ପହଞ୍ଚିଗଲେ ସେଠି। ଶିବ ଗଙ୍ଗାରେ ବୁଡ଼ାବୁଡ଼ି କରୁଛନ୍ତି। ପହଞ୍ଚିଗଲେ, କହିଲେ, ବାବା ପ୍ରଣାମ। କିଏ ରେ? ନାରଦ। ନା ହଁ। କୁଆଡ଼େ? ନା ଏପଟକୁ ଆସିଥିଲି, ଆପଣ ଏଠି ଗାଧଉଛନ୍ତି, ବୁଡ଼ାବୁଡ଼ି କରୁଛନ୍ତି, ଦେଖନ୍ତୁ ମା, ମୁଁ ଦେଖିକି ଆଇଲି, ମା ବସିକି ସେଠି କାନ୍ଦୁଛନ୍ତି, କ'ଣ ପାଇଁ, କ'ଣ କଥା? ନା ହଁ, ମା କାନ୍ଦୁଛନ୍ତି? ନା ହଁ, ମୁଁ ଏବେ ଛାଡ଼ିକି ଆସିଲି ତ ମା ସେଠି ବସିଥିଲା ମୋ ଲୁଗାପଟା ଧରିକି ଜଗିକି। ନା ସେ କାନ୍ଦୁଛନ୍ତି, ଆପଣ ଶୀଘ୍ର ଯାଆନ୍ତୁ। ମହାଦେବ ଆସିଲାକୁ, ଦେବଦେବ ମହାଦେବ ଆସିଲାକୁ ମୁହଁ ବୁଲେଇକି ବସିଛନ୍ତି ମା ପାର୍ବତୀ, ଏଡ଼େ ବଡ଼ ମୁହଁ, ଆଉ ପ୍ରଭୁଙ୍କ ଆଡ଼କୁ ଚାହୁଁନାହାନ୍ତି। ପ୍ରଭୁ କହିଲେ, ତୁମେ ଦେବୀ ଟିକେ ଆଡ଼କୁ ଚାହୁଁନ? ନା, ମୁଁ ତୁମକୁ କାହିଁକି ଚାହିଁବି, ମୁଁ ତୁମର କିଏ? ସ୍ତ୍ରୀ ଯେଭଳିଆ ମାନ ଅଭିମାନ କରେ ସେଇଭଳିଆ କଥା। ତୁମର ପ୍ରିୟ, ତୁମର କିଏ ଆଉ ପ୍ରିୟ କାହାକୁ ରଖିଛ, ତା ପାଖକୁ ଯାଅ। ଶିବ କହିଲେ, ଏମିତି କାହିଁ କହୁଛ? ନା, ମୁଁ କ'ଣ ଜାଣିଥିଲି ନା?
ମା କହୁଛନ୍ତି, ମୁଁ ତ ଜାଣିନଥିଲି, ମୋତେ ପରା ନାରଦ କହିଲା। ନା ସେ ଚଣ୍ଡାଳ ଏଠିକି ଆସିଥିଲା ନା? କହିଲା ହଁ। ସେଇ କହିଲା ଇଏ କପାଳମାଳା ବିଷୟରେ। ତେଣୁ ପାର୍ବତୀ ପଚାରିଲେ, କହିଲେ ଏ କପାଳମାଳା କ'ଣ କହ? ଶିବ କହିଲେ, ତୁମେ ସେଟା ଶୁଣନି, ସେଟା ଶୁଣିଲେ ତୁମେ ବୁଝିପାରିବନି, ତ ଥାଅ। କହିଲେ ନା ନା ନା। ପାର୍ବତୀ କହିଲେ ନା, ହେଇପାରିବନି, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ତୁମେ ସାଧୁମାନଙ୍କୁ ନିସ୍ତାରଣ କରିବା ପାଇଁ ଏ ଭୂପୃଷ୍ଠରେ ଜନ୍ମ ନିଅ, ପରିତ୍ରାଣ ସାଧୁନାଙ୍କ ନ୍ୟାୟରେ ତମେ ଲୀଳା କରୁଛ, ଠିକ୍ କଥା, ଯେଉଁ ଲୀଳା ଆଚରଣ କରୁଛ କର, କିନ୍ତୁ ଏ ମାଳା ବିଷୟରେ ମୋତେ କୁହ, ଏ କପାଳ ମାଳା କିଏ, କପାଳ କାହାର? ଏଇଠି ଶିବ କହୁଛନ୍ତି, କିମ୍ବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ କପାଳ ଦୁଃଖ ନ କରୋତି ଦୂରମ୍, ଅତ ପର ଜୀବ କପାଳ ଦୁଃଖ କପାଳ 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 ମୂଳମ୍। କପାଳ ପ୍ରଧାନ ଦେବୀ, ଆମେ ସମସ୍ତେ କପାଳ ପ୍ରଧାନ ନେ ପ୍ରଧାନ ନା। କପାଳ ଲିଖନ କେପ କରିବ ଆନ। କପାଳରେ ଯାହାର ଦୁଃଖ ଥିବ ତାକୁ ବ୍ରହ୍ମା ଶିବ ବିଷ୍ଣୁ ତିନି ଜଣ ତିନିଆ ଦୂର କରିପାରିବେ ନାହିଁ। ନା ମୋ କପାଳରେ ଯାହା ଅଛି, କହିଲେ ଯାହା ଲେଖା ଅଛି କପାଳେ ତାକୁ ଭୋଗିବାକୁ ପଡ଼ିବ। କପାଳ ଦୁଃଖ ନ କରନ୍ତି ଆନ। ତେଣୁ ଏଇ ଯେଉଁ କପାଳ, ଆମେ ସ୍ୱାମୀ ସ୍ତ୍ରୀର, ଆମେ ସ୍ୱାମୀ ସ୍ତ୍ରୀ ନେଇକି ଘର କରିଛେ, କିନ୍ତୁ ତମେ ହେଉଛ ମୋ ସ୍ତ୍ରୀ, ମୁଁ ହେଉଛି ତୁମ ସ୍ୱାମୀ, ତମେ ହେଉଛି ଶ୍ରଦ୍ଧା, ମୁଁ ବିଶ୍ୱାସ। ଆମ ଭିତରେ ଯଦି ଶ୍ରଦ୍ଧା ବିଶ୍ୱାସର ଅତୁଟ ବନ୍ଧନ ରହିବ, ଘର ବୈକୁଣ୍ଠ ହେବ। ତେବେ ତମେ ଯାହା ସନ୍ଦେହ କରୁଛ ତାହା କିଛି ନୁହେଁ। ମା ପାର୍ବତୀ ନଛୋଡ଼ ବନ୍ଦା କହିଲେ ନାହିଁ, ବହୁ ବୁଝେଇଲେ, କହିଛନ୍ତି ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ଭାବରେ ସ୍ନେହ ପ୍ରେମ ବିଶ୍ୱାସର ଅତୁଟ ବନ୍ଧନ ଯେଉଁଠି ଥିବ ସେଇ ହେଉଛି ବୈକୁଣ୍ଠପୁର। ବୈକୁଣ୍ଠପୁର ବୋଲି ଅନ୍ୟ କେଉଁଠି ନାହିଁ। ପାର୍ବତୀ କହିଲେ ନାଇଁ, ସେ କଥା ନୁହେଁ, ତମେ ଆଗେ କହ। ଶଙ୍କର କହିଲେ ତୁମେ ଜାଣିଛ ପାର୍ବତୀ, ଜାଣିଛ ଦେବୀ, ଇଏ କପାଳ ଗୁଡ଼ିକ କିଏ? ନା କିଏ ନା ଇଏ କପାଳ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପାର୍ବତୀ ବା ସତୀ। ନା କେମିତି? ନା ଦେଖ ଭଲ ଭାବରେ, ଏ ମାଳରେ କେତୋଟି ଅଛି କପାଳ? ନା 107ଟି ଅଛି। ତମେ ବାକି ଅଛ। ତମେ ମୃତ୍ୟୁ ପରେ, ତମେ ମରିବା ପରେ, ତମେ ଯେତେବେଳେ ମୋତେ ତ୍ୟାଗ କରିକି ଛାଡ଼ିକିରି ଯିବ, ସେତେବେଳେ ଆଉ ଗୋଟିଏ କପାଳ ପୂର୍ଣ୍ଣ ହେଲେ 108 କପାଳ ହେବ। ତୁମ ପରି 107 ପାର୍ବତୀ ମୋହର ଛାଡ଼ି ନ ଗଲେଣି, ଏକ ବାକି ଅଛି ତୋର। ବ୍ରହ୍ମାଙ୍କୁ ପ୍ରଳୟ ହୁଏ ଯେତେବେଳେ ଆସି, ବ୍ରହ୍ମାଙ୍କର ଯେତେବେଳେ ପ୍ରଳୟ ହେଇଯିବ, ଯେତେବେଳେ ବ୍ରହ୍ମାଙ୍କର ଦିନ ସରିଯିବ, ଆଲୋଚନା କରିହେବନି, ସେ ପାଇଁ ବେଳ ନାହିଁ। ଆପଣମାନେ ଜାଣିଛନ୍ତି, ବହୁତ ଥର ଆଲୋଚନା ହେଇଛି ବ୍ରହ୍ମାଙ୍କର ଗୋଟିଏ ଦିନ ବିଷୟରେ। ଯେତେବେଳେ ବ୍ରହ୍ମାଙ୍କର ଗୋଟିଏ ଦିନ ସରିଯିବ, ଯେତେବେଳେ ବ୍ରହ୍ମା ଶୋଇଯିବେ, ସେତେବେଳେ ପ୍ରଳୟ ହେଇଯିବ। ସେଇ କଥା କହୁଛନ୍ତି ଏଠି। ବ୍ରହ୍ମାଙ୍କୁ ପ୍ରଳୟ ହୁଏ ଯେତେବେଳେ ଆସି, ଏକ ପାର୍ବତୀ ମରନ୍ତି ଶୁଣ ଗୋ ପ୍ରେୟସୀ। ଚମକି ପଡ଼ିଲେ ମା ପାର୍ବତୀ, କହିଲେ ଏ କ'ଣ ସତ? ନା ହଁ, ତୁମରି ପରି 107 ମୋଠୁ ଗଲେଣି, 108 ମାଳା ପୂର୍ଣ୍ଣ ହେବ, ତମେ ବାକି ଅଛ। କାହିଁକି ନା ପାର୍ବତୀ ମାନେ ମରନ୍ତି, ସତୀ ମାନେ ମରନ୍ତି, ମୁଁ କିନ୍ତୁ ସେମିତି ଅଛି। 432 କୋଟି ବ୍ରହ୍ମା ବର୍ଷ ପରେ, ହଁ ସେଗୁଡ଼ାକୁ ସମୟ ନାହିଁ କରିବା ପାଇଁ, କହିବା ପାଇଁ। ମୁଁ କିନ୍ତୁ ସେମିତି ଅଛି। କାହିଁକି ନା ମୃତ୍ୟୁଞ୍ଜୟ, ମୁଁ ମୃତ୍ୟୁଞ୍ଜୟ। କ'ଣ ପାଇଁ ମୃତ୍ୟୁଞ୍ଜୟ? ନା ମୁଁ ବ୍ରହ୍ମଙ୍କୁ ସଦାସର୍ବଦା ଧ୍ୟାନ କରେ, ବ୍ରହ୍ମ ଉପରେ ମୋର ସନ୍ଦେହ ନାହିଁ। କିନ୍ତୁ ତମେ ସନ୍ଦେହ କରୁଛ, ବ୍ରହ୍ମଜ୍ଞାନ ଦେନା ଶ୍ରବଣ କରୁଥିଲା ବେଳେ ତମେ ଶୋଇଗଲ, ମନେ ପକାଅ। ପରମବ୍ରହ୍ମ ଶ୍ରୀରାମକୁ ତୁମେ ସନ୍ଦେହ କଲ, ମନେ ପକାଅ। ଇଏ ସୃଷ୍ଟିର ସବୁଠୁ ବୟୋଜ୍ୟେଷ୍ଠ ବ୍ରହ୍ମର୍ଷି ଯେଉଁମାନେ ବ୍ରହ୍ମଜ୍ଞାନୀ, ଚାରି ସନକ, ଚତୁସନକକୁ ତୁମେ ସନ୍ଦେହ କଲ। ତେଣୁ ଯେ ସନ୍ଦେହ କରିବ ସିଏ ମରିବ। ବ୍ରହ୍ମଙ୍କ ଉପରେ ଯାହାର ସନ୍ଦେହ ଅଛି ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ମୁଁ ମୃତ୍ୟୁଞ୍ଜୟ, ସେହି ମୋର ପ୍ରିୟତମା, ଏକ ମୁଣ୍ଡ ତାଙ୍କ ମୁଣ୍ଡ ଆଣି ମାଳା କରି ଲମ୍ବାଇଛି, ଶୁଣ ଗୋସାମଣି। ତମେ ଗୋଟିଏ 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 ତମେ ଯେତେବେଳେ ଦେହତ୍ୟାଗ କରିଛ, ସେତେବେଳେ ତମେ ମୋଠୁ ଅଲଗା ହେଇଛ। ସେତେବେଳେ ଶିବ ଏବଂ ଶକ୍ତି ଭିନ୍ନ ହେଇଯାଇଛନ୍ତି। ମୁଁ ତମକୁ ଭଲ ପାଏ ବୋଲି ତୁମର ମୁଣ୍ଡକୁ କପାଳରେ ମାଳା କରି ବସିଛି। ଯେତେବେଳେ ପୁଣି ଶାନ୍ତିଲତା ଭଉଣୀ ମ୍ୟୁଟ୍ ହୁଅନ୍ତୁ, ଶାନ୍ତିଲତା ଭଉଣୀ। ଯେତେବେଳେ ତମେ ଚାଲିଯାଅ ସେତେବେଳେ ମୁଁ ସମାଧିସ୍ଥ ହେଇଯାଏ। ପୁଣି ଯେତେବେଳେ ତୁମର ଆବିର୍ଭାବ ହୁଏ ସେତେବେଳେ ମୁଁ ଆସେ। ପାର୍ବତୀ କହିଲେ ସତ ସତ ସତ। ଶିବ କହୁଛନ୍ତି ଆହୁରି ଶୁଣ। ଯେତେବେଳେ ମନେ ପକେଇଦେଲେ ମା ପାର୍ବତୀ କହୁଛନ୍ତି ସତ, ଶିବ କହୁଛନ୍ତି ଆହୁରି ଶୁଣ। 107 ପାର୍ବତୀଙ୍କ ମୁଣ୍ଡ ଗୁନ୍ଥି କରି ଲମ୍ବାଇଛି ହୃଦୟରେ, ଶୁଣ ଶାକମ୍ଭରୀ। ମୁଁ ତୁମକୁ ଭଲ ପାଏ। ପାର୍ବତୀ ଏତିକି ଶୁଣିଲା ପରେ ଏଇଠି ସେ ଅବଜେକ୍ସନ୍ କରିଛନ୍ତି, ଏହା କେମିତି ସମ୍ଭବ, ମୁଁ ମରିଯାଏ ତୁମେ। ମୁଁ ଯାହା ଆପଣମାନଙ୍କୁ କହିଲି ଯେ ଯିଏ ବ୍ରହ୍ମଙ୍କୁ ସନ୍ଦେହ ନ କରେ, ମତ୍କଥା ବାଚକଂ ନିତ୍ୟଂ କୀର୍ତ୍ତି ଯସ୍ୟ ସଜୀବତୀ, ଏ କଥା କୁହାଗଲା ଯେ ମୋ କଥାକୁ ଯିଏ ବାଚକ ନିତ୍ୟ, ଯିଏ ମୋ କଥାକୁ ପ୍ରତିଦିନ କହେ, ପ୍ରତିଦିନ ଶୁଣେ, ସେ ସଦାସର୍ବଦା ଜୀବିତ ରୁହେ, ତାର ମୃତ୍ୟୁ ନାହିଁ। ବିଜୟ ଭାଇ ଆଜି ନାହାନ୍ତି, ଧ୍ୟାନ ଦେଇ ଶୁଣନ୍ତୁ, ବିଜୟ ଭାଇ ଆଜି ନାହାନ୍ତି, କିନ୍ତୁ ଆମ ଭିତରେ ସେ ଜୀବିତ ହେଇକି ଅଛନ୍ତି, ସେ ମରିନାହାନ୍ତି, ତାଙ୍କର ଶରୀରଟା ନଷ୍ଟ ହେଇଛି। ମତ୍କଥା ବାଚକ ନିତ୍ୟମ କୀର୍ତ୍ତି ଯସ୍ୟ ସଜୀବତୀ। ଜଣେ ମରିକି ବଞ୍ଚେ, ଜଣେ ବଞ୍ଚିକି ମରେ। ଜଣେ ଜୀବିତ ଥାଏ କିନ୍ତୁ ସେ ମୃତ୍ୟୁ ତୁଲ୍ୟ ତାର। ଅନିରୁଦ୍ଧ ଭାଇ ପଚାରିଲେ, ଭାରତୀ ଭାଇ ନନା କେମିତି କଲେ? କହନା କହନା, ତା ନନା କଥା, ବିଶ୍ୱମ୍ବର ଭାଇ କଥା କହନା, ସେ ବଡ଼ ବେକାର ଖରାପ ଲୋକ ସେ, ତା କଥା ମୋତେ କହନା। ବଞ୍ଚିବା ଯାହା ମୃତ୍ୟୁଠୁ ଆହୁରି ଭଲ। ଅନିରୁଦ୍ଧ ଭାଇ ପଚାରିଲେ ଭାରତୀ ଭାଇକି, ଭାଇ କାନୁ ନନା କେମିତି କଲେ? ଆହା, ସେଭଳି ଲୋକ ନାହାନ୍ତି, ଏଭଳି ଲୋକ ଆମେ କେବେ ଦେଖିନଥିଲୁ, ଆମ ପରିଷଦରେ ଏଭଳି ଲୋକ ଜଣେ ନାହାନ୍ତି। ଦୁର୍ଯ୍ୟୋଧନ ଭାଇ ମୃତ୍ୟୁ ବର୍ଷେ ହେଲାଣି, ଆମେ ତାଙ୍କୁ ସଦାସର୍ବଦା ମନେ ପକାଉଛୁ। କୀର୍ତ୍ତି ଯସ୍ୟ ସଜୀବତୀ, କାରଣ ସେ ବ୍ରହ୍ମଙ୍କୁ ଉପାସନା କରିଛନ୍ତି, ବ୍ରହ୍ମନାମ ଶ୍ରବଣ କରିଛନ୍ତି, ବ୍ରହ୍ମନାମ କୀର୍ତ୍ତନ କରିଛନ୍ତି, ବ୍ରହ୍ମନାମ ଗାୟନ କରିଛନ୍ତି। ମତ୍କଥା ବାଚକଂ ନିତ୍ୟମ କୀର୍ତ୍ତି ଯସ୍ୟ ସଜୀବତୀ। ମୁଁ କହୁନି ଆଜ୍ଞା, ସ୍ୱୟଂ ରାମ କହିଛନ୍ତି। ତେଣୁ ଏଇ ନ୍ୟାୟରେ ଆପଣଙ୍କ ପାଖରେ ମୁଁ ଯେତିକି ଜାଣିଥିଲି, ଅଧମ ଅଜ୍ଞାନୀ ବ୍ରାହ୍ମଣ ଯେତିକି ଜାଣିଥିଲା, ଦୁଇଟି ଭାଗରେ ମୁଁ କଥା ରଖିଛି। ଶିବଶକ୍ତି ଭିନ୍ନ ମଧ୍ୟ, ଅଭିନ୍ନ ମଧ୍ୟ। ଯାହା ଯେତିକି ମୁଁ ଉପଲବ୍ଧି କରିଥିଲି, ଯେତିକି ଶୁଣିଥିଲି, ଯେତିକି ଜାଣିଥିଲି, ଏକଥା ଆପଣମାନଙ୍କ ଉପରେ, ଆପଣମାନଙ୍କ ସାମ୍ନାରେ ରଖିଲି। ଭୁଲ ଥିଲେ କ୍ଷମା କରିବେ। ଅସତୁମା ସଦ୍ଗମୟ, ତମସୁମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ହରି ଓଁ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଶିବଶକ୍ତି।
ମୁଁ ଗୋଟେ ପଚାରୁଛି, ମତେ ଇଏ ଶିବଙ୍କୁ ଲିଙ୍ଗ ରୂପେ ଯୋଉ ପୂଜା କରାଯାଉଛି, ଶୁଣାଯାଉଛି?
ଆଜ୍ଞା। ଆଜ୍ଞା।
ମୁଁ ଶୁଣିଥିଲି ଯେ ଯେତେବେଳେ ସତୀଙ୍କର ଦାହ, ସତୀ ଯେତେବେଳେ ଦେହତ୍ୟାଗ କରିଦେଲେ, ସେତେବେଳେ ଯେତେବେଳେ ରାଗରେ ଶିବ ଆସିକି ତାଙ୍କ ଶାଶୁଙ୍କ ଆଗରେ ଉଲଗ୍ନ ହେଇ ଠିଆ ହେଇଗଲେ, ତେଣୁ ସିଏ ଅଭିଶାପ ଦେଲେ ଯେ ଏଇ ରୂପରେ ତୁ ପୂଜା ପାଇବୁ। ଏଇଟା ଠିକ ନା ଭୁଲ?
ଶୁଣନ୍ତୁ।
ମୁଁ ଏଇଟା
ଶୁଣନ୍ତୁ ନନା, ଶୁଣନ୍ତୁ। ଶିବ ସଦା ସର୍ବଦା ଉଲଗ୍ନ। ମୁଁ କହିଛି, ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ। ତେଣୁ ଏ କଥା ଆମେ ମଧ୍ୟ ବହୁ ଜାଗାରେ ଶୁଣାଯାଏ, ବହୁ କଥା ବାଚକ କହନ୍ତି, ପାଲା ଗାୟକ ମଧ୍ୟ କହନ୍ତି, ଉଲଗ୍ନ ହେଇକି ଛିଡ଼ା ହେଇଗଲେ। ଇଏଟା ଯଥାଯଥ ଭାବରେ କୋଉଠି ଲେଖା ଥିବାର ମୁଁ କାହିଁ ଦେଖି ନାହିଁ। କିନ୍ତୁ ମୁଁ ମଧ୍ୟ ଶୁଣିଛି ଆପଣ ଯୋଉଟା କହିଲେ। କିନ୍ତୁ ଆମ ପାଖରେ ଯାହା ତତ୍ତ୍ୱ ଅଛି, ସେ ତତ୍ତ୍ୱାତ୍ମକ ଭାବରେ ଯଦି ଆମେ ଦେଖିବା, ତେଣୁ ଶିବଙ୍କର କଳିଯୁଗରେ, କେବଳ କଳିଯୁଗରେ ଶିବଙ୍କର ଲିଙ୍ଗ ବିଗ୍ରହ ଯୁନି ବିଗ୍ରହ ଉପରେ ସ୍ଥାପିତ ହେଇକି ପୂଜା ହୁଏ, ଯାହା ମୁଁ ଜାଣିଛି ଏତିକି। ଏବଂ ସେ ଆସିକି ମେନାରାଣୀଙ୍କ ଆଗରେ ଛିଡ଼ା ହେଇଥିଲେ କି କ'ଣ କଥା, ସେ ବିଷୟରେ କୋଉଠି ଲେଖା ନାହିଁ କି ମୁଁ ଜାଣେନି, କହିପାରିବିନି। ଜୟ ଜଗନ୍ନାଥ।
ତାହେଲେ ଏବେ ଯୋଉ ଶକ୍ତିପୀଠ 107 ମୁଣ୍ଡ ପକେଇଛନ୍ତି, ତାହେଲେ 107 ଶକ୍ତିପୀଠ ଭାରତରେ ଅଛି ନା ଭାବୁଛି ସେୟା ହେଇଥିବ?
ଗୋଟିଏ 107 କେମିତି ହବ? ଗୋଟିଏ ପରା ପାର୍ବତୀ, ସତୀ ଗୋଟିଏ।
ହଁ, 108, ହଁ।
ତେଣୁ ସତୀଙ୍କର ଯୋଉ ଦେହକୁ ସୁଦର୍ଶନ ଚକ୍ରରେ କଟାଗଲା, ଯେତେବେଳେ ସତୀ ଦେହ ତ୍ୟାଗ କଲେ, ତାଙ୍କର ଶରୀର ପଡ଼ିକିରି 52 ବା 51 ଶକ୍ତିପୀଠ ହେଇଛି। ଶକ୍ତିପୀଠ ସହିତ ମା ପାର୍ବତୀ ବା ସତୀଙ୍କର ମୃତ୍ୟୁ ହେବାର କୌଣସି ସମ୍ପର୍କ ନାହିଁ। 107 ଥର ପାର୍ବତୀ ଦେହତ୍ୟାଗ କରିଛନ୍ତି। ପ୍ରଳୟାନ୍ତରରେ ତାଙ୍କରି ମୁଣ୍ଡକୁ ମାଳ କରିକି ପ୍ରଭୁ ବେକରେ ଗଳେଇଛନ୍ତି, ଯାହା ମୁଁ ଶ୍ଳୋକରେ କହିଥିଲି, ମନ୍ଦାର ମାଳା ପରିଶୋଭିତା ହୋଇ କପାଳ ମାଳା ପରିଶୋଭିତାୟ, ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମ ଶିବାୟ ଚ ନମ ଶିବାୟ। ଇଏ ହେଉଛି କଥା। ଜୟ ଜଗନ୍ନାଥ।
ଆଉ ଗୋଟେ ଯୋଉ ହନୁମାନଙ୍କ ତ ଲାଙ୍ଗୁଡରେ ପାର୍ବତୀ ରହିଲେ, ଆଉ ବାକି ବଡି ତକ ଶିବ ରହିଲେ। ଯୋଉ ରାବଣ କଣ ଜାଣିନଥିଲା ଯେ ତ ମହାଜ୍ଞାନୀ, ସେ କେମିତି ଜାଣିପାରିଲାନି ଯେ ତାଙ୍କର ଇଏ ନିଆଁ ଲଗେଇଲେ ମରିଯିବ? ତାର ସେତେବେଳେ ବୁଦ୍ଧି ଦିଶିନି, ଭଲ ବୁଦ୍ଧି ଯେତେବେଳେ ଖରାପ ବୁଦ୍ଧି ହେଇଥିବ ସେତେବେଳେ।
ଆଚ୍ଛା ଭାଇ, ଏ ନନା, ଆପଣ ଏ କଥା ମୋତେ ପ୍ରଶ୍ନ କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି, ଆପଣ ଶୁଣୁଥିଲେ ଯେ ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରେ। ବେଦ ପୁରାଣ ଶାସ୍ତ୍ରରେ କୋଉଠି ହେମ କୁରଙ୍ଗୀ, ସୁନାର ମୃଗ ଦେଖିଛନ୍ତି କି ଆପଣ? ଶୁଣିଛନ୍ତି? ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ, ତଥାପି ରାମ କ'ଣ ଜାଣିନଥିଲେ? କାହିଁ ଯାଉଥିଲେ ନା, ଏଗୁଡ଼ିକ ହେଉଛି ପୂର୍ବ ନିର୍ଦ୍ଧାରିତ ଲଙ୍କାକୁ ଧ୍ୱଂସ କରିବାର। ଆପଣ ଜାଣିଛନ୍ତି, ରାବଣ ଲଙ୍କା ଧ୍ୱଂସ କରିକି ସ୍ୱର୍ଣ୍ଣ ଲଙ୍କାକୁ ନଷ୍ଟ କରିସାରିବା ପରେ, ତାର ବଂଶର ସମସ୍ତଙ୍କୁ ବିନାଶ କରିସାରିବା ପରେ ସେ ନିଜ ମୃତ୍ୟୁ ମୁଖରେ ପତିତ ହୋଇଛି, ରାମଙ୍କ ହାତରେ ମୃତ୍ୟୁରେ ପଡ଼ିଛି। ତାର ଲକ୍ଷ୍ୟ ଥିଲା, ମୁଁ କେବଳ ମୁକ୍ତି ପାଇବିନି, ମୋର ସମସ୍ତ ବଂଶଧର ମୁକ୍ତି ପାଆନ୍ତୁ। ବିଭୀଷଣଙ୍କ ବ୍ୟତୀତ ସମସ୍ତେ ମୃତ୍ୟୁ ରାମଙ୍କ ହାତରେ ହେଇଛି। ଇଏ ହେଉଛି ବିଧି ନିର୍ଦ୍ଦେଶ, ପ୍ରଭୁଙ୍କର ଲୀଳା।
ସିଏ ଚାହିଁଥିଲା ମୁଁ ଠାକୁରଙ୍କ ହାତରେ ମୁକ୍ତି ପାଇଯିବି ଆଉ।
ବାସ୍ ବାସ୍ ବାସ୍। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ ଦେବୀ ଆମର ପ୍ରତିଷ୍ଠାତା ସମ୍ପାଦକ ତଥା ଆଜିର କଥା ବ୍ୟାସ ବିଶ୍ୱମ୍ବର ମହାପାତ୍ର ମହୋଦୟଙ୍କୁ। ସୁନ୍ଦର ଭାବରେ ବିଭିନ୍ନ ଶାସ୍ତ୍ରରୁ ଉଦ୍ଧୃତ ଜନଶ୍ରୁତି, କିମ୍ବଦନ୍ତୀ କଥାକୁ ବିଚାରକୁ ନେଇ ଏବଂ ଶିବଶକ୍ତିଙ୍କର ଯୋଉ ଅଭିନ୍ନତା ଏବଂ ଭିନ୍ନତା ସମ୍ପର୍କରେ ଯୋଉ ସୁନ୍ଦର ଭାବରେ ଆଲେଖ୍ୟ ପ୍ରସ୍ତୁତ କଲେ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ହାତ ଦେଖେଇଛନ୍ତି, ପ୍ରଥମେ ଉର୍ବଶୀ ଭଉଣୀ ଦେଖେଇଥିଲେ, ତାପରେ ସତ୍ୟଭାମା ଭଉଣୀ ହାତ ଦେଖେଇଛନ୍ତି। ଉର୍ବଶୀ ଭଉଣୀ କଣ ଜିଜ୍ଞାସା ଅଛି, ପ୍ରକାଶ କରନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ଯେତେବେଳେ ଶିବ ପାର୍ବତୀଙ୍କ ଷ୍ଟୋରି କୁହାଯାଏ, ସାଧାରଣତଃ ଏ କହନ୍ତି ଶିବ ପାର୍ବତୀ ଆକାଶରେ ଉଡି ଉଡି ଯାଉଥିଲେ। ତାଙ୍କର ତ ଶିବଙ୍କର ହେଲେ ବାସୁଆ ବଳଦ ବା ନନ୍ଦୀ, ଆଉ ଆଙ୍କର ବାହନ ହେଲେ ସିଂହ। ଏ ତ ପଶୁ ତ ଉଡିବାର କ୍ଷମତା ଆଙ୍କର ନାହିଁ। ସିନା ବିଷ୍ଣୁ ହେଲେ ତାଙ୍କର ପକ୍ଷୀରାଜ ଯେ ସେ ବସିକି ଯାଆନ୍ତି, ତାପରେ ସେ ଉଡି ଉଡି ଯାଆନ୍ତେ। କିନ୍ତୁ ଯୋଉଠି ଶିବ ପାର୍ବତୀଙ୍କ ପ୍ରସଙ୍ଗ ଆସେ, ଶିବ ପାର୍ବତୀ ଉଡି ଉଡି ଯାଉଥିଲେ, ଏଇଆ ଦେଖିଲେ, ଏଇଆ ଶୁଣିଲେ, ଏଇଆ କଲେ। ତେଣୁ ଶିବ ପାର୍ବତୀ ସବୁବେଳେ ଉଡି ଉଡି କାହିଁକି ଯାଆନ୍ତି ଆଉ କେମିତି ଯାଆନ୍ତି? ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମ ପରିଷଦରେ ଭାଇ ଭଉଣୀମାନଙ୍କର କଥା ଅଛି ଯେ ଯେଉଁମାନେ କହନ୍ତି, ଯାହାଙ୍କୁ କହିବାର ଦାୟିତ୍ୱ ଦିଆହେଇଥାଏ, ଭଜନ ଗାଇବା ହେଉ ବା ଇଏ କରିବା, ଯାହା ବି ଦାୟିତ୍ୱ ଦିଆଯାଇଥାଏ, ସେମାନେ ସବୁବେଳେ ଭିଡ଼ିଓ ଅଫ୍ କରନ୍ତି। ତେଣୁ ଆପଣମାନେ ଭିଡ଼ିଓ ଅନ୍ କରିକି କହିଲେ ଭଲ ହେବ। ତେବେ ଗୋଟିଏ କଥା ହେଉଛି, ଇଏ ଆମ ଦିଦିଙ୍କର ପ୍ରଶ୍ନ ହେଉଛି ବୃଷଭ ଉଡ଼ିଲା କେମିତି? ଆପଣ ସେଇ ତ୍ରେତା ଯୁଗକୁ ଯାଆନ୍ତୁ, ପୁଷ୍ପକ ବିମାନ ଗୋଟିଏ ଥିଲା ଯେଉଁଥିରେ ଇଞ୍ଜିନ୍ ନାହିଁ, ତେଲ ସେଇନ ପଡ଼େନି, କିନ୍ତୁ ସିଏ ଆକାଶରେ ଉଡ଼ିପାରେ ବିମାନ ଭଳିଆ। ତା ନାଁ ହେଉଛି ପୁଷ୍ପକ ବିମାନ। ପୁଷ୍ପକ ବିମାନ, ସେଥିରେ କୌଣସି ଇଞ୍ଜିନ୍ ନାହିଁ। କାରଣ କ'ଣ? ଯଦି ଆମେ ବିଚାର ବର୍ତ୍ତମାନ କରିବା, ସେ ସାଂଖ୍ୟକୁ ଗଲେ ସମୟ ଲାଗିବ। ସାଂଖ୍ୟ ଭିତରେ ଏତେ ସୁନ୍ଦର କଥା ସବୁ ଅଛି। ଆପଣ ମୋତେ କହିଲେ 140 ଫୁଟ ତଳେ ଜଳ ଅଛି, ଆପଣ ଜାଣିବେ କେମିତି? ନା ଜଣେ ବୋରିଂ ବାଲାକୁ ଡାକିବେ। ବୋରିଂ ବାଲାକୁ ଡାକିଲେ ସେ ବୋରିଂ କରି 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 ଯିବ। ଯାଇକିରି ସେ ଯେତେବେଳେ କହିବ, ଆଜ୍ଞା 120 ଫୁଟ ଏଇଠି, 120 ଫୁଟ ଏଇଠି, ଆଉ 5 ଫୁଟ ବାଲି ଅଛି, 125 ଫୁଟ ଆପଣ ଏଇଠି ପାଣି ପାଇବେ। ତାପରେ ସେଇଠି ଆପଣ କହିବେ, ମୋର ଏଇଠି ସେଲୋଟା ଲଗେଇଦେ ବା ମୋ ଟ୍ୟୁବୱେଲଟା ଫିଟିଂ କରିଦେ। ଯେତେବେଳେ ଭୀଷ୍ମ ପାଣି ମାଗିଥିଲେ, କେତେ ଫୁଟ ତଳେ ପାଣି ଅଛି ବୋଲିକି ଅର୍ଜୁନ କେମିତି ଜାଣିଲେ? ଶର ମାରିଦେଲେ, ପାଣି ବାହାରି ଆସିଲା। ତେଣୁ ଇଏ ହେଉଛି ସାଂଖ୍ୟର ଜ୍ଞାନ। ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ର ତିନୋଟି ଜିନିଷ। ମନ୍ତ୍ର ବଳରେ ସବୁ କଥା ହେଇପାରିବ। ଆପଣମାନେ ଗୋରଖନାଥଙ୍କ ବିଷୟରେ କଥା ଶ୍ରବଣ କରିଥିବେ। ଗୋଟେ ଖଣ୍ଡିଆ କାନ୍ଥ ଉପରେ ବସି ଯେତେବେଳେ ଆସିଲେ ସେପଟୁ ସାଧୁ ସିଂହ ଉପରେ ବସି ସିଂହକୁ ସାଧନ କରିଦେଲେ, ସିଂହ ଉପରେ ବସିଲେ, ଗୋଟେ ଜୀବନ୍ତ ପଶୁ। ଗୋରଖନାଥ କ'ଣ କଲେ? ଗୋଟେ ଖଣ୍ଡିଆ କାନ୍ଥଟେ ଥିଲା, ତାପରେ ବସିଗଲେ, ଖଣ୍ଡିଆ କାନ୍ଥକୁ ମନ୍ତ୍ରପୂତ କରିଦେଲେ, ଖଣ୍ଡିଆ କାନ୍ଥ ଚାଲିଲା। ଏହା କେମିତି ନା ଏହାର ମୂଳରେ ମଧ୍ୟ ସେଇ ସାଂଖ୍ୟ, ଅର୍ଥାତ୍ ମନ୍ତ୍ର, ମନ୍ତ୍ର ଶକ୍ତି ଏବଂ ଯାହା ଆମେ ସାଧନ କରିଥିବା ସାଧନ ଶକ୍ତି, ସାଧନ ଶକ୍ତି ବଳରେ ହଡ଼ା ବାସୁଆ ବଳଦ ତ ଜଣେ ଜୀବ। ପର୍ବତ ଉଡ଼ିବାର ଆପଣ ଶୁଣିଛନ୍ତି। ଯେତେବେଳେ ହନୁମାନ ଯାଇକି ପଥର ଉଠେଇଲା, ବେଙ୍ଗ ତା ଭିତରେ ଥିଲା। ବେଙ୍ଗ ତାକୁ କହିଥିଲା, କହିଲା, ଏ ତୁ କିଏ? ନା ମୁଁ ଆଇଛି, ପଥରଟି ପ୍ରଭୁ ନେଇଯିବେ। ନା ପ୍ରଭୁ ସେ ଅଲଜ୍ୟା ତତେ ପଠେଇଲା। ନା ଏମିତି କ'ଣ କହୁଛୁ? ନା ତୁ ସେ ରାମ କଥା କହୁଛୁ, ସେ ରାମ କଥା ବାଦ ଦେ। ମୁଁ ଶୁଣିଛି, ମୁଁ ଦେଖିଛି, ମୁଁ ଏତେ ଦିନରୁ ଦେଖୁଛି, ଏ ଯେଉଁ ସମୁଦ୍ର ଦେଖୁଛି, ଏ ସମୁଦ୍ର ଲୁଣି ନଥିଲା, ଏ ସମୁଦ୍ର ପାଣି ମିଠା ଥିଲା। ପକ୍ଷ ହୟଧରା, ହୟଧରା ବୋଇଲେ ପର୍ବତ, ପର୍ବତମାନଙ୍କର ପକ୍ଷ ଥିଲା, ସେ ଉଡ଼ିକି ଯାଇପାରୁଥିଲେ। ତେଣୁ ଏସବୁ କଥା ସାଧନ ସିଦ୍ଧ ଏବଂ ସାଂଖ୍ୟର ଶକ୍ତି, ଏହା ବ୍ୟତୀତ ଆଉ କିଛି ନୁହେଁ। ଜୟ ଜଗନ୍ନାଥ।
ହଁ, ସେତେବେଳେ ସେ ମନ୍ତ୍ର ଶକ୍ତି ଦ୍ଵାରା ଯାଉଥିଲା, ଏବେ ତ ଯନ୍ତ୍ର ଶକ୍ତି ଦ୍ଵାରା ବିମାନ ଉଡୁଛି ଆଉ କଣ।
ଆଜ୍ଞା।
ଆଜ୍ଞା, ନାଇଁ, ମୋ କହିବା କଥା ଶିବ ପାର୍ବତୀ ଗଲାବେଳେ କାହିଁକି କହନ୍ତି ସେ ଉଡି ଉଡି ଯାଉଥିଲେ ଆକାଶରେ?
ଆକାଶ ମାର୍ଗରେ ଗମନ କରୁଥିଲେ, ଉଡ଼ିବା କଥା ତାଙ୍କର ଡେଣା ନଥିଲା। ସେ ତାଙ୍କ ଉପରେ, ତାଙ୍କ ବାହନ ଉପରେ ବସି ଆକାଶ ମାର୍ଗରେ ଗମନ କରୁଥିଲେ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, କାରଣ କ'ଣ? ଗୋଟେ କଥା ହେଉଛି, ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ମୋଦି। ସିଏ ଯଦି ଆମ ରୋଡ଼ରେ, ଆମ ଲଙ୍ଗଳେଶ୍ୱରରୁ ମୋଟର ସାଇକେଲରେ, ବାଇକ୍ରେ ବା ଇଏରେ ଯଦି ଯିବେ, ତାହେଲେ ବାଟରେ ସେ ଆଉ ବାଟ ପରିସମାପ୍ତି କରିପାରିବେନି।
ପ୍ରତି ଛକରେ ଜାଣିଦେବେ ଯେ ଲଙ୍ଗଳେଶ୍ୱରରୁ ମୋଦି ବାହାରୁଛନ୍ତି, ସେ ଯିବେ ବାଲେଶ୍ୱର ପର୍ଯ୍ୟନ୍ତ। ସିଏ 10 ହାତରେ ଥରେ ଲେଖାଏଁ ତାଙ୍କର ଗାଡ଼ି ଅଟକିବ। ତାଙ୍କ କାର୍ ହଉ ବା ମୋଟର ସାଇକେଲ ଯେଉଁଥିରେ ଯିବେ, ସେଇଟା ଅଟକିବ। ତେଣୁ ସିଏ ଯାଆନ୍ତି କେଉଁଥିରେ? ବିମାନରେ। କାରଣ ଆକାଶ ପଥରେ ଅବରୋଧ କିଛି ନାହିଁ। ତେଣୁ ଦେବତାମାନେ ମଧ୍ୟ ସେଇଭଳି ଆକାଶ ମାର୍ଗରେ ଯାଉଥିଲେ। ଇନ୍ଦ୍ରଙ୍କର ବାହନ ହେଲେ ଐରାବତ ହାତୀ। ହାତୀ କ'ଣ ଉଡ଼ିପାରିବ? ଇନ୍ଦ୍ର ଯେତେବେଳେ ଆକାଶ ମାର୍ଗରେ ଗମନ କରୁଥିଲେ, ହାତୀ ଉପରେ ବସିକି ଯାଉଥିଲେ। ତେଣୁ ଇଏ ସବୁ ସାଂଖ୍ୟ ଯୁଗର କଥା, ମନ୍ତ୍ରତନ୍ତ୍ରର କଥା। ଆମେ ଏବେ ଯନ୍ତ୍ରରେ ଅଛେ। ମୁଁ ତିନିଟା କଥା କହିଲି, ମନ୍ତ୍ର, ତନ୍ତ୍ର ଏବଂ ଯନ୍ତ୍ର। ଆମେ ଯନ୍ତ୍ର ଯୁଗରେ ଅଛେ ଏବଂ ଯନ୍ତ୍ର ମାଧ୍ୟମରେ ଆମେ ଉଡ଼ିକି, ଆପଣ ରାଉରକେଲାରୁ ଉଡ଼ିକି ଆସିକି ପହଞ୍ଚିକି ଭୁବନେଶ୍ୱରରେ ପହଞ୍ଚିବେ ଦୌଡ଼ିକି। କେତେ ସମୟ? ଅଧଘଣ୍ଟେ ଭିତରେ। ଏଇ ହେଉଛି କଥା। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଏବେ ବି ମୁଁ ଉର୍ବଶୀ ଭଉଣୀଙ୍କର ବା ଆମ ସମସ୍ତଙ୍କର ଜାଣିବା ପାଇଁ ପ୍ରକାଶ କରୁଛି ଯେ ଯୋଉ କଥା ତନ୍ତ୍ର କଥା କହିଲେ ଭାଇ, ତନ୍ତ୍ର ସାଧନା ଦ୍ଵାରା ବର୍ତ୍ତମାନ ବି ଆମର ଅନେକ ସାଧକ ଅଛନ୍ତି, ସିଦ୍ଧ ସାଧକ ଅଛନ୍ତି ଏବଂ ତାନ୍ତ୍ରିକ ଅଛନ୍ତି, ଯୋଉମାନେ କି ଅସାଧ୍ୟ ସାଧନ କରୁଛନ୍ତି। ତା ଦେହରେ ଯୋଉମାନେ ବ୍ୟଭିଚାର ମନ୍ତ୍ରରେ ସେମାନେ ସିଦ୍ଧି ଲାଭ କରିଛନ୍ତି, ମାନେ ଅନେକ ସମୟରେ ଲୋକମାନଙ୍କର କ୍ଷତି ଘଟେଇବା ପାଇଁ ସେମାନେ କଣ କରନ୍ତି? ବୀରପେଷଣ କରନ୍ତି। ସେ ବୀରପେଷଣ କଣ ଯେ ସେମାନେ ଗୋଟିଏ ଗୋଟେ ସର ଆକୃତି କରି ତା ଦେହରେ ବିଭିନ୍ନ ତନ୍ତ୍ରିକ ପଦ୍ଧତିରେ ତାକୁ ପୂଜା ଅର୍ଚ୍ଚନା କରି ସେମାନେ କଣ କରନ୍ତି, ତାକୁ ମନ୍ତ୍ରପୂତ କରିକି ପ୍ରେରଣ କରନ୍ତି ଏବଂ ସେ ଆକାଶରେ ଅଦୃଶ୍ୟ ଭାବରେ ଗତି କରେ ଏବଂ ଗତି କରିକିରି ସେ କଣ କରେ ଯେ ସେ ଆସିକିରି ଯାହାଙ୍କର ଅନିଷ୍ଟ କରିବା ପାଇଁ ମାନେ ସେଟା ପ୍ରେରଣ କରାହେଇଥିବ, ତାଙ୍କ ଘରେ ଯେତେବେଳେ ତାଙ୍କ ଛାତରେ ବା ତାଙ୍କ ଘରେ ଯେତେବେଳେ ଆସିକି ବାଜେ, ସେଠି ତାଙ୍କ ଘରେ ଅନିଷ୍ଟ ହୁଏ। ଏକଥା ସ୍ୱଚକ୍ଷୁରେ ଅନେକ ଲୋକ ଦେଖିଛନ୍ତି। ମୁଁ ମଧ୍ୟ ଜାଣିଛି। ଆମ ଗାଁରେ ଥରେ ଜଣେ, ଆମେ ସ୍କୁଲରୁ ଫେରୁଥିଲୁ, ସେ ଜେଲ ୱାର୍ଡର ଜଣେ ସେ ବସିଥିଲେ, ତାଙ୍କ ସେ ଜେଲ ସାମ୍ନାରେ ବସିଥିଲେ ଗୋଟେ ବଉଳ ଗଛ ମୂଳେ। ସେ ସାଙ୍ଗେ ସାଙ୍ଗେ ତାଙ୍କୁ କଣ ଲାଗିଲା, ଆମେ ସେଠି ଜଷ୍ଟ ଆସିକି ଖେଳ ହଉଥିଲା ଦେଖୁଥିଲୁ। ସେ କହିଲେ, "ଆରେ ଆରେ ଆରେ, ଲୋକଟା ଗୋଟେ କାର ଗୋଟାକରେ ମରିବା ସମୟ ପହଞ୍ଚି ଯାଉଛି କି?" ଏମିତି କହିକିରି ସେ ଉପରକୁ ଚାହିଁଲେ ଏବଂ ତଳୁ କିଛି ଧୂଳି ନେଇକିରି ସେ ଉପରକୁ ପକେଇଲେ କଣ ମନ୍ତ୍ର କରିକିରି। ଏବଂ ସେତେବେଳେ କଣ ହେଲା ଯେ ତାର ହାରାହାରି ଗୋଟେ ମିନିଟ ଦେଢ ମିନିଟ ଭିତରେ କଣ ହେଲା ଯେ ଗୋଟେ ସରଟେ ତାର ପୁରା ସର 1.5 ହାତ 2 ହାତ ଲମ୍ବର ଗୋଟେ ସର, ତା ଦେହରେ ନାଲି କପଡା ଗୁଡା ହେଇଛି, ତା ଦେହରେ ମନ୍ଦାର ଫୁଲ, ଚାଉଳ ହେରିକା ସବୁ ଅଛି, ସେ ଇଏ ହେଇଛି, ବନ୍ଧା ହେଇଛି, ସେ ଆସିକି ପଡିଲା। ଏବଂ ସିଏ କଣ କଲେ, ସେଟାକୁ ନେଇଗଲେ, ସେ ତା ଉପରେ ପରିସ୍ରା କରି ବାହାରେ ଯାଇକିରି ଆଣିକିରି ତାକୁ ଫୋପାଡ଼ି ଦେଲେ। କହିଲେ, ଯାଉ, ଲୋକଟା ବଞ୍ଚିଗଲା। ଆମେ ଯେତେବେଳେ ପଚାରିଲୁ, ସେ କହିଲେ ଏଇଟା ଜଣେ ବୀର ଥିଲା, ଇଏ ଏଇଟା ଯାଇକିରି ଏଇଟା ଆକାଶରେ ଯାଉଥିଲା। ଆମେ ଏଠୁ ପଚାରିଲୁ ତାଙ୍କୁ ଯେ ଆପଣ କେମିତି ଜାଣିଲେ? ନା, ମତେ ଆମେ ଯୋଉମାନେ ଯେହେତୁ ସିଦ୍ଧ ସାଧକ ଆମେ, ତେଣୁ ଆମକୁ ଜଣା ପଡିଲା, ମତେ ଲାଗିଲା ଯେ ଶବ୍ଦ, ତାର ଶବ୍ଦଟା ମୋ କାନରେ ବାଜିଲା। ତେଣୁ ସିଏ ଯାହା ସେ ଲୋକଟି ରକ୍ଷା ପାଇଗଲା। ତାର ମରିବାର ଯୋଗ ନାହିଁ, ୟାଙ୍କ ହାତରେ ରକ୍ଷା ପାଇବାର ତାର ଅଛି। କିନ୍ତୁ ଏଇ କଥା ଅଛି ଏବଂ ଲୋକ ଗଛ ଚଲେଇ ଦିଅନ୍ତି ମଧ୍ୟ ମନ୍ତ୍ରରେ ବୋଲି ଲୋକମାନେ ବି କହନ୍ତି। ଆଉ ତାପରେ ଏଇ ଯୋଉ ଝଡା ଫୁଙ୍କା ଇଏ ସେ ଏକା ସବୁ ଯୋଉ ବିଭିନ୍ନ କଥା ଅଛି, ଅଥର୍ବ ବେଦର ଯୋଉ ତାନ୍ତ୍ରିକ ପଦ୍ଧତି ସବୁ ଅଛି, ବହୁତ କଥା ବି ଅଲୌକିକ କଥା ବି ଘଟୁଛି। ସବୁ ହୁଏତ ସମ୍ଭବ ନୁହେଁ।
ନାଇଁ, ସମ୍ଭବ ଭାଇ।
କିନ୍ତୁ
ଭାଇ, ମନ୍ତ୍ରରେ ସବୁ ସମ୍ଭବ। ଆପଣ, ମୁଁ ଦେଖିଛି, ଆପଣ ଯୋଉଟା କହିଲେ ସେଇଟା ତ ବହୁ ମାନେ ଅଦୃଶ୍ୟର କଥା। ଅଦୃଶ୍ୟରେ ଗଲା, ସିଏ ଜଣେ ସିଦ୍ଧ ସାଧକ ଥିଲେ ବୋଲି ଧରିଲେ। ମୋର ଦେଖା ହେଇଛି, ଘରେ କ୍ଷୀର, ଘରେ ଗାଈ ନଥିବ, ଏମିତି ଗୁଣୀ ଅଛନ୍ତି, ମୁଁ ଦେଖିଛି, ସାଧକ ଅଛନ୍ତି, ତାଙ୍କ ଘରେ ଜୀବନରେ ଗାଈ ନାହିଁ, କିନ୍ତୁ ସେ ପ୍ରତିଦିନ ଘିଅ କ୍ଷୀର ଘିଅରେ ସେ ଖାଉଥିବେ, ଘିଅ ଦହି ଖାଉଥିବେ। ଆଣିବ କାଆଡ଼ୁ ନା ତମ ଆପଣଙ୍କ ଗାଈ ଗର୍ଭିଣୀ ଏ କ୍ଷୀର ଦେଉଛି, ସିଏ ତାଙ୍କର ମନ୍ତ୍ର ବଳରେ ଗୋଟେ ତୃଣକୁ ଗୋଟେ ମନ୍ତ୍ରପୂତ କରିକି, ତାକୁ ଏମିତି ମନ୍ତ୍ରପୂତ କରିକି ସେ ତୃଣଟାକୁ ପାଟିରେ ଧରିକି ଏମିତି ଫୁଙ୍କିଦେବେ, ତାଙ୍କ ପାତ୍ରରେ କ୍ଷୀର ଆସିକି ପହଞ୍ଚିଯିବ। ଏଟା ଦେଖା ହେଇଛି, ଏହା ସତ୍ୟ।
ଜୟ ଜଗନ୍ନାଥ।
ଆଉ ଏଭଳି ମାନେ ବିଭିନ୍ନ କଥା ଉଦାହରଣ ଅଛି। ସେ ଯାହା ହଉ, ସତ୍ୟଭାମା ମିଶ୍ର ମହୋଦୟ କଣ ହାତ ଦେଖେଇଛନ୍ତି, ସେ ପଚାରନ୍ତୁ କଣ ଅଛି।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ପଚାରିବାର ଯେ ଶିବ ଯୋଉ ତାଣ୍ଡବ ନୃତ୍ୟ କରିଥିଲେ, ସେଟା କୋଉ ସମୟରେ ସେ କରିଥିଲେ?
ଜୟ ଜଗନ୍ନାଥ। ଶିବ ତାଣ୍ଡବ ନୃତ୍ୟ ହବାର ସମୟ ତ ସେମିତି ଭାବରେ ଆମେ ଯଦି କହିବା ଯେ ଯେତେବେଳେ ଭଗବାନ ଶିବ ରୁଷ୍ଟ ହେଇଯାଆନ୍ତି, କ୍ରୋଧିତ ହେଇଯାଆନ୍ତି, ସେତେବେଳେ ତାଣ୍ଡବ କରନ୍ତି। ଆପଣ ମନେ ରଖନ୍ତୁ, ଶିବଙ୍କର କେବଳ ତାଣ୍ଡବ ନାହିଁ, ଦୁର୍ଗାଙ୍କର ମଧ୍ୟ ତାଣ୍ଡବ ଅଛି, ବିଷ୍ଣୁଙ୍କର ମଧ୍ୟ ତାଣ୍ଡବ ଅଛି। କିନ୍ତୁ ଶିବଙ୍କର ତାଣ୍ଡବ ଯାହା ଆମେ ଶୁଣୁଛେ ରାବଣକୃତ ତାଣ୍ଡବ, ସେ କ୍ରୋଧିତ ହେଲେ ଜଟାଟ ବିଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳବ୍ୟଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା, କ୍ରୋଧରେ ହେଇଗଲେ ସେ ତାଣ୍ଡବ କରନ୍ତି। ତାପରେ ମା ପାର୍ବତୀ, ସେ କେତେବେଳେ ତାଣ୍ଡବ କରନ୍ତି ନା ସେ ସୌମ୍ୟ ତାଣ୍ଡବ, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଷ୍ଣୁ ବିନୋଦିନୀ ନନ୍ଦନିତେ, ଏ ହେଉଛି ଶିବ ଦୁର୍ଗା ତାଣ୍ଡବ। ହଁ, ବିଷ୍ଣୁଙ୍କର ମଧ୍ୟ ତାଣ୍ଡବ ଅଛି। ଆମେ ପଢ଼ୁଛେ, ମୋର ମନେ ପଡ଼ୁନି ପ୍ରଥମ ପଦଟା, କହିଦେଉଛି ଏବେ ଯେ ବିଷ୍ଣୁଙ୍କର ତାଣ୍ଡବ ଯେତେବେଳେ ଆମେ ପଢ଼ି ତା ଶେଷ ପଦରେ ଆମେ କ'ଣ କହି ନା କହୁଛି ଗୋଟେ ମିନିଟ୍, ମନେ ପଡ଼ୁନି ଫାଷ୍ଟଟା, ସବୁ ମନେ ଠିକ୍ ଟାଇମ୍ରେ ପଡ଼ିବନି।
ମୁଁ ଥରେ, ସମସ୍ତଙ୍କୁ ପ୍ରଣାମ। ମୁଁ ଥରେ ଶୁଣିଥିଲି କାହା ପାଖରୁ, ମୁଁ ମନେ ନାହିଁ, ବାକି ଯୋଉ ଘର ଯେ ନେଇ ନେଲେ, ଯେଟା ଶିବଙ୍କ ପାଇଁ ମାନେ ପାର୍ବତୀ ପାଇଁ ଯେ କରାହେଇଥିଲା, ବିଶ୍ୱକର୍ମା ନିଜେ କରିଥିଲେ, ସେଟାକୁ ଯେ ନେଇ ନେଲେ ଇଏ, ସେଇରେ ବି ସେ ରାଗିକି ତାଣ୍ଡବ ନୃତ୍ୟ କରିଥିଲେ।
ନା, ସେ ଘର ନେବା ସମୟରେ ତାଣ୍ଡବ ନୃତ୍ୟ କଲେ, କ୍ରୋଧ କରିକି ତାଣ୍ଡବ ନୃତ୍ୟ କଲେ, ଯାହା ବି ଆମେ ଜାଣିବା ବା ଯାହା ବି ଆମେ କହିବା, ଶିବଙ୍କର ଯେତେବେଳେ ତାଣ୍ଡବ ହୁଏ କ୍ରୋଧରେ କରନ୍ତି। ଆଉ ବା ବିଷ୍ଣୁଙ୍କର ତାଣ୍ଡବ କ'ଣ ନା ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାରିତମ କଂସନାଶନ ମଲ୍ଲ ମର୍ଦ୍ଦନ କାଳୀ ନାଗ ପସାରିତମ କାମ ଜାତକ ଘାତ ନାରକ କାରକ କୃତ କାରିତମ ହେ ରମାପତି ଭାର୍ଗବୀପତି ତ୍ରାହି ମାଙ୍ଗ ଭବ ସାଗରମ। ଇଏ ହେଉଛି ବିଷ୍ଣୁଙ୍କର ତାଣ୍ଡବ। ତେଣୁ ତାଣ୍ଡବ ସବୁ ଦେବାଦେବୀଙ୍କର ଅଛନ୍ତି। ଶିବଙ୍କର ତାଣ୍ଡବ କ୍ରୋଧରେ ହୁଏ, ଅନ୍ୟ ଦେବାଦେବୀମାନଙ୍କର ତାଣ୍ଡବ ସୌମ୍ୟରେ ହୁଏ। ଜୟ ଜଗନ୍ନାଥ।
ଆଉ ଗୋଟିଏ କଥା ବି, ଆମର ଶିବ ତାଣ୍ଡବ ଯାହା ବିଭିନ୍ନ ସମୟରେ ଆମର ଏଇ ଯୋଉ ଗାଁ ମାନଙ୍କରେ ଯେତେବେଳେ ଦଣ୍ଡ ନୃତ୍ୟ ହୁଏ, ସେ ଦଣ୍ଡ ନାଚ ଯେତେବେଳେ ହୁଏ ସେତେବେଳେ ଏବଂ ରାମ ନାଟକ ଯେତେବେଳେ, ରାମଲୀଳା ଯେତେବେଳେ ପରିବେଷଣ ହୁଏ, ସେ ସମୟରେ ଦେଖାଯାଏ ଯେ କଣ ହୋଇଛି, ଥରେ ଏଇ ଯୋଉ ଶିବ ପାର୍ବତୀଙ୍କର କଥା, ଶିବ ପାର୍ବତୀ ବନ ବିହାର କଲା ବେଳେ ଯେତେବେଳେ ସେ ଚଢେୟା ଚଢଉଣୀଙ୍କର ଯୋଉ ରହସ୍ୟ ଆସେ, ସୁଆଙ୍ଗ ଆସେ, ତା ଦେହରେ ଯେ ଶିବ ଖୁସି ହେଇକିରି ତାଣ୍ଡବ ନୃତ୍ୟ କରିବା ପାଇଁ ଇଏ କରିଛନ୍ତି। ଯେତେବେଳେ ଜୀବଦାନ ପାଇଛି ଚଢେୟା ଏବଂ ସବୁ ଦେବତା ମାନଙ୍କୁ ସେ ଆବାହନ କରିଛନ୍ତି, ସବୁ ଦେବତା ମାନେ ଉପସ୍ଥିତ ହେଇଛନ୍ତି, ଶିବ ତାଣ୍ଡବ କରିଛନ୍ତି। ଏବଂ ଯେତେବେଳେ ଲଙ୍କା ପୋଡି ରାମ ନାଟକରେ ଯେତେବେଳେ ଲଙ୍କା ପୋଡି ନାଟକ ଅଭିନୀତ ହୁଏ, ସେତେବେଳେ କଣ ହୁଏ ଯେ ସିଆଡେ ଲଙ୍କା ଯେତେବେଳେ ହନୁମାନ ଯାଇକିରି ଲଙ୍କା ଦହନ କରୁଛନ୍ତି, ଲଙ୍କା ଦହନ କରିକି ଯେତେବେଳେ ଇଏ କରୁଛନ୍ତି, ସେତେବେଳେ ରାବଣ କଣ କରିଛନ୍ତି ଯେ ସିଏ ଶିବ ତାଣ୍ଡବ, ଶିବଙ୍କର ତାଣ୍ଡବ ନୃତ୍ୟ କରିବା ପାଇଁ ତାଙ୍କ ସଭାରେ ସେ ତାଙ୍କୁ ଆହ୍ୱାନ କରିଛନ୍ତି। ଏବଂ ଯେହେତୁ ସମସ୍ତ ଦେବତା ମାନେ ତାଙ୍କର ବଶ୍ୟତା ସ୍ୱୀକାର କରିଥିଲେ, ତେଣୁ ସେ ତାଣ୍ଡବ ବି ଅନୁଷ୍ଠିତ ହେଇଥିଲା, ତାଣ୍ଡବ ନୃତ୍ୟ, ଯୋଉଟାକି ଆମର ଏଇ ଯୋଉ ବିକ୍ରମ ନରେନ୍ଦ୍ରଙ୍କର ଯୋଉ ବଣତି ଯୋଉ ରାମାୟଣ ବା ଇଏ ଏଥିରେ ପୁରା ବର୍ଣ୍ଣନା କରାହେଇଛି ଯେ ସେଥିରେ ଏଇ ଯୋଉ ତାଣ୍ଡବ କରାହେଇଛନ୍ତି ବୋଲି। ତେଣୁ ବିଭିନ୍ନ କଥା ରହୁଛି ତା ଦେହରେ ତାଣ୍ଡବ। କିନ୍ତୁ ତାଣ୍ଡବ ଶବ୍ଦର ଯଦି ଆମେ ସଂସ୍କୃତର ତାର ଦେଖିବା, ଅଭିଧାନ ଅର୍ଥ ଦେଖିବା, ତେବେ ଆକ୍ଚୁଆଲି କ୍ରୁଦ୍ଧ ହେଲେ ହିଁ ତାଣ୍ଡବ ହୁଏ। କାରଣ ତାଣ୍ଡବ ଆମେ ଗୋଟେ କଥାରେ କହୁ ତାଣ୍ଡବ, ବାତ୍ୟା ତାଣ୍ଡବ ରଚନା କରିଛି, ତାର ଅର୍ଥ କଣ ଯେ କ୍ରୁଦ୍ଧ ହେଇକିରି ହେଇଛି ଜିନିଷଟା ବୋଲି। ସେ ଯାହା ହଉ, ଉର୍ବଶୀ ଭଉଣୀ ଏବଂ ସତ୍ୟଭାମା ଭଉଣୀଙ୍କର କଥାର ପ୍ରଶ୍ନର ଉତ୍ତର ଦେଇଛନ୍ତି ଭାଇ, ତାଙ୍କୁ ଧନ୍ୟବାଦ। ବର୍ତ୍ତମାନ ମତାମତ ପାଇଁ ଯିବା। ମୁଁ ମତାମତ ପାଇଁ ପ୍ରଥମେ ଯିବି, ଆମର ଅଛନ୍ତି
ଅନିରୁଦ୍ଧ ସାର୍ ହାତ ଦେଖୁଥିଲେ, କଣ ଗୋଟେ ଦେଖିଲେଣି?
ଅନିରୁଦ୍ଧ ଭାଇଙ୍କର ହାତ କାହିଁ ମୁଁ ଦେଖିନି। ଅନିରୁଦ୍ଧ ଭାଇ ଇଏ ମତାମତ ଦିଅନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମଥାନତ ପ୍ରଣାମ। ଆଜିର ଆଲୋଚନା ତ ବହୁତ ସୁନ୍ଦର, ଯାହାକି ଦର୍ଶନ ଭିତ୍ତିକ, ତତ୍ତ୍ୱ ଭିତ୍ତିକ ଥିଲା। ସେଥିରୁ ବହୁତ କଥା ଜାଣି ହେଲା ଏବଂ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ମଧ୍ୟ ଆସୁଛି। ଏଇ ଯୋଉ ଶଙ୍କର ଭଗବାନଙ୍କ କଥାରେ ଏବଂ ମା ପାର୍ବତୀଙ୍କ କଥାରେ ଆସୁଛି। ଏଇ ଯୋଉ ତାଣ୍ଡବ କଥାଟି ସତ୍ୟଭାମା ଅପା ଯୋଉ ପଚାରିଲେ, ପ୍ରକୃତରେ ନନା ଯାହା କହିଛନ୍ତି ଯେ ପ୍ରକୃତରେ ଯେତେବେଳେ କ୍ରୋଧ ଆସେ ସେତେବେଳେ ହିଁ ଶିବଶଙ୍କର ଭଗବାନ ତାଣ୍ଡବ କରନ୍ତି। ସେ ଥରେ ତାଣ୍ଡବ କରିନାହାନ୍ତି ଯେ ଆମେ କହିବା ଯେ ଏଇ ସମୟରେ କେବଳ ତାଣ୍ଡବ କରିଥିଲେ, ଆଉ କେବେ କରିନାହାନ୍ତି। ଯେତେବେଳେ ଦେଖନ୍ତୁ ସତୀଙ୍କର ଦେହତ୍ୟାଗ ହେଲା, ସେତେବେଳେ ସେ କ୍ରୋଧରେ ଯଜ୍ଞକୁ ଧ୍ୱଂସ କରିଦେଇ ସେ ତାଣ୍ଡବ କରିଥିଲେ ସେତେବେଳେ ମଧ୍ୟ। ଆଉ ଗୋଟେ ହଉଛି ତ୍ରିପୁରାସୁରକୁ ଯେତେବେଳେ ବଧ କଲେ, ତାପରେ ସେ ଅସୁର ମାନଙ୍କର ବିନାଶ ପରେ ସେଠି ଗୋଟେ ସେ ତାଣ୍ଡବ କରିଥିଲେ, କ୍ରୋଧିତ ହେଇକି ତାଙ୍କୁ ବିନାଶ କଲେ ଏବଂ ସେ ଯାଇଥିଲେ। ଗଜାସୁର ମଧ୍ୟ ପରେ ସେ ମଧ୍ୟ ତାଣ୍ଡବ କରିଥିଲେ ସେତେବେଳେ। ପ୍ରଳୟ କାଳ ଯେତେବେଳେ ଆସେ, ସୃଷ୍ଟିକୁ ପ୍ରଳୟ କରନ୍ତି ଶିବଶଙ୍କର ଭଗବାନ, ସେତେବେଳେ ମଧ୍ୟ ସେ ତାଣ୍ଡବ ନୃତ୍ୟ କରନ୍ତି ପ୍ରଳୟ ସମୟରେ। ଆଉ ଗୋଟେ ହଉଛି ଆମର ଯୋଉ ଜୀବନ ଆମର ସେଟା ଆନନ୍ଦ ତାଣ୍ଡବ ଗୋଟେ କରିଥିଲେ, ଯେତେବେଳେ କି ଋଷି ମାନଙ୍କ ମଧ୍ୟରେ ଅହଙ୍କାର ହେଇଥିଲା, ସେ ଋଷି ମାନଙ୍କର ଅହଙ୍କାରକୁ ଭଗ୍ନ କରିବା ପାଇଁ ସେତେବେଳେ ମଧ୍ୟ ତାଣ୍ଡବ କରିଥିଲେ। ବାକି ଯୋଉ ଗୋଟେ କଥା କହିଲେ ଯେ ଆମର ଏଇ ଯୋଉ ଲଙ୍କା ଯେତେବେଳେ ମାଗି ନେଲେ ସେତେବେଳେ ତାଣ୍ଡବ କରିଥିଲେ, ସେତେବେଳେ କିନ୍ତୁ ଭଗବାନ ଶଙ୍କର ଭଗବାନ ଦାନରେ ତାକୁ ଦେଇ ଦେଇଥିଲେ। ସେତେବେଳେ ତାଙ୍କୁ ଯେତେବେଳେ କହିଲେ ଦକ୍ଷିଣା ସ୍ୱରୂପ ନେବେ, ତେଣୁ ସେ ଆନନ୍ଦରେ ତାକୁ ଦେଇ ଦେଇଥିଲେ। ସେତେବେଳେ ସେ କ୍ରୋଧ କରିନଥିଲେ। କାହିଁକି ନା ସିଏ କୌଣସି ମାନେ ବିଷୟ ପ୍ରତି ଭୋଗ ବିଳାସୀ ସେ ନୁହନ୍ତି। ଏ ହଉଛି ବହୁତ ସୁନ୍ଦର କଥା। ଆଉ ଗୋଟେ ଆମର ଯୋଉ ସୁନ୍ଦର ପ୍ରଶ୍ନଟିଏ ମଧ୍ୟ ଥିଲା, ତ ସମୟ ହେଇଯାଇଛି, ତ ସେଥିରେ ମଧ୍ୟ ଯୋଉ ଲିଙ୍ଗର କଥା ବର୍ଣ୍ଣନା କରୁଥିଲେ ଯେ ଆପଣ ଶିବ ପୁରାଣରେ ଦେଖିବେ, ଆମର ଯୋଉ ଶିବ ପୁରାଣ ରହିଛି, ସେଇ ଶିବ ପୁରାଣ ଅନୁସାରେ ଆପଣ ଦେଖିବେ, ସେ ହଉଛି ଯେତେବେଳେ କି ବ୍ରହ୍ମା ନିଜକୁ ବଡ କହିଲେ ଏବଂ ବିଷ୍ଣୁ ନିଜକୁ ବଡ କହିଲେ, ସେଥିରେ ମଝିରେ ସେ ଗୋଟେ ସ୍ତମ୍ଭାକାର ହେଇ ଶିବ ଉଠିଥିଲେ ଏବଂ ବ୍ରହ୍ମା ଅଗ ପର୍ଯ୍ୟନ୍ତ ଯାଇଥିଲେ, ବିଷ୍ଣୁ ତଳ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଅନନ୍ତ ମାନେ କୌଣସି ଆଦି ଅନ୍ତ ପାଇନଥିଲେ। ସେଠୁ ସେମାନେ ପୂଜା କରିଥିଲେ ଭଳି ଏଟା ହଉଛି ଆମର ଶିବ ପୁରାଣ କହେ। ଏବଂ ସୁନ୍ଦର କଥା ଯେ ଲିଙ୍ଗ ଗୀତି ଲକ୍ଷଣ, ଲିଙ୍ଗଟାକୁ ଲକ୍ଷଣ ଭାବରେ ଧାରଣ କରାଯାଏ। ଯସ୍ମିନ ସର୍ବାଣୀ ଭୂତାନି ଲିୟନ୍ତେ ତତ୍ ଲିଙ୍ଗମ ଉଚ୍ୟତେ। ତାକୁ ହିଁ ଯେ ସମସ୍ତ ସୃଷ୍ଟିର ଲୟ ଏବଂ ଯାହା ସମଗ୍ର ବ୍ରହ୍ମ ତତ୍ତ୍ୱର ପ୍ରତୀକ, ତାହାକୁ ହିଁ ଲିଙ୍ଗ କୁହାଯାଏ।
ଲିଙ୍ଗ ଲିଙ୍ଗ ସାର୍, ଲିଙ୍ଗ ଶବ୍ଦର ଅର୍ଥ ହଉଛି, ଏଠି ଆମର ନନା ବି କହୁଥିଲେ, ପଚାରୁଥିଲେ, ମୁଁ କଥା ଯେ ସାର୍ ମନେ ପକେଇଦେଲେ ମୋର ମନେ ପଡ଼ିଗଲା।
ତେଣୁ ଏଠି ଶିବଙ୍କର ଲିଙ୍ଗ
ଲିଙ୍ଗ ଶବ୍ଦର ଅର୍ଥ ହଉଛି, ଲିଙ୍ଗ ହଉଛି ଗୋଟିଏ ଚିହ୍ନ। ଆପଣ ପାଠ, ଆମେ ଯେତେବେଳେ ପାଠ ପଢୁଥିଲେ, ଆମକୁ ଶିଖାଇଥିଲା ଇଏ ହେଉଛି ପୁଲିଙ୍ଗ, ପୁଂଲିଙ୍ଗ, ଯିଏ ପୁରୁଷ ହଉଛି ସେ ପୁଂଲିଙ୍ଗ, ଅର୍ଥାତ୍ ପ୍ରତୀକ ବାଚକ, ଏବଂ ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଇଏ ହେଉଛି ପ୍ରତୀକ, ଚିହ୍ନବାଚକ ହଉଛନ୍ତି ଲିଙ୍ଗ।
ପ୍ରତୀକ।
ଲିଙ୍ଗ କୌଣସି ଯୌନ ସମ୍ବନ୍ଧୀୟ ପ୍ରତୀକ ନୁହଁ, ଇଏ ହେଉଛି ପ୍ରତୀକ।
ନା।
ଯେତେବେଳେ ଶିବପୁରାଣ କଥା ସାର୍ ଯେତେବେଳେ କହିଲେ ମୋର ମନେ ପଡ଼ିଲା, ଯେତେବେଳେ କେତକୀ ଉପାଖ୍ୟାନ ଆସେ ସେତେବେଳେ ସିଏ ବ୍ରହ୍ମା ଏବଂ ବିଷ୍ଣୁ, ଯାହା ସାର୍ କହୁଥିଲେ, ବ୍ରହ୍ମା ଏବଂ ବିଷ୍ଣୁ ଦେବଦେବ ମହାଦେବଙ୍କର ପ୍ରତୀକାତ୍ମକ ସ୍ୱରୂପ ବିଗ୍ରହକୁ ଦର୍ଶନ କରିଛନ୍ତି, ଯାହା ସ୍ତମ୍ଭାକାରରେ ଥିଲା। ବଢ଼ିଆ ସୁନ୍ଦର କଥା ସାର୍ କହୁଥିଲେ। ଆଗନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ କଥା ମଧ୍ୟ ଇଏ ଲିଙ୍ଗ ହଉଛି ଗୋଟିଏ ପ୍ରତୀକ। ଆମର ଶିବ ପୁରାଣରେ ଆହୁରି ମଧ୍ୟ ବଢିଆ ଶ୍ଲୋକଟା ଅଛି, ଆପଣ ଦେଖିବେ, ସର୍ବଲିଙ୍ଗମୟ ମୟୀ ଭୂମି ସର୍ବଲିଙ୍ଗମୟ ଜଗତ ତସ୍ମାତ୍ ସର୍ବ ପ୍ରଯତ୍ନେନ ଲିଙ୍ଗ ସମୁଚ୍ଚୟେତ ସଦା। ତାକୁ ଜପ କଲେ ସମସ୍ତ ବିଘ୍ନ ଦୂର ହେଇଯାଏ। ସୁନ୍ଦର ଆଲୋଚନା ଏବଂ ପ୍ରଶ୍ନ ମଧ୍ୟ ସୁନ୍ଦର। ଭାରତ ଭାଇଙ୍କର ଆଲୋଚନା ମଧ୍ୟ ଆଉ ପରିଚାଳନା ମଧ୍ୟ ବହୁତ ସୁନ୍ଦର। ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଅନିରୁଦ୍ଧ ଭାଇ। ବର୍ତ୍ତମାନ 8:55 ହେଇଗଲାଣି। ଆମେ ସଂକ୍ଷେପରେ ଦୁଇ ତିନି ଜଣଙ୍କଠୁ ମତାମତ ନବା। ମୁଁ ନୀଳିମା ସାହୁ ମାତାଜୀଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ସଂକ୍ଷେପରେ ଦୁଇ ପଦ ମତାମତ ରଖିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏବଂ ଆଜି ଆପଣ ଯେଉଁ ବ୍ୟାସାସନରେ ବସି ଯେଉଁ ଉକ୍ତି ସମ୍ପର୍କରେ ଆମ ସମସ୍ତଙ୍କୁ ଏକ ପ୍ରକାର ଦିଗ୍ଦର୍ଶନ ଦେଇଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। ସମସ୍ତଙ୍କୁ ମୋର ମଥାନତି ପ୍ରଣାମ। ସମୀକ୍ଷାରେ ମୁଁ କହିବାର କିଛି ନାହିଁ। ଯାହା ହଉ, ଶକ୍ତି କଣ ଏବଂ କିଭଳି ଭାବରେ ଆପଣ ଉଦାହରଣ ଦେଇ ସବୁ ଯେଉଁ କିଭଳି ଭାବରେ ବୁଝେଇଲେ, ତା ବହୁତ ଶିକ୍ଷଣୀୟ ଥିଲା। ତେଣୁ ଏଥିରୁ ସମସ୍ତେ କିଛି ଶିଖିପାରିଥିବେ। ସମୀକ୍ଷା ମଧ୍ୟ ବହୁତ ସୁନ୍ଦର ଥିଲା। ତେଣୁ ଅଧିକା କିଛି କହିବାର ଆବଶ୍ୟକତା ନାହିଁ। ଯେତିକି ଶୁଣିଲୁ, ହୃଦୟଙ୍ଗମ କଲୁ, ତାକୁ ମନରେ ରଖିବା ହଉଛି ବଡ କଥା, କାହିଁକିନା ଲେଖି ହଉନି ସବୁ ଜିନିଷ। ବେଳେ ବେଳେ ମଣିଷ ଲେଖିପାରୁନି। ତେଣୁ ଏତେ ଗୁଡେ ଜିନିଷ ଜାଣିବା ପାଇଁ ଆଉ ଯୋଉ।